ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ଅତିଥିଙ୍କୁ ଆମେ କହିବା ମୁମ୍ବାଇ ସେ ଆୟା ମେରା ଦୋସ୍ତ।
दोस्त को सलाम करो।
ଏକ୍ଜାକ୍ଟଲି, ସଲାମ କରିବା ଏବଂ ଏ ସଲାମ ଠୋକିବା ସହିତ ଏ କଥା କହିବା କି ଆମ ଓଡ଼ିଆ ପୁଅ ଯିଏକି ଆଜି ତାଙ୍କ ଫିଲ୍ମ ହଲିଉଡରେ ମଧ୍ୟ ଦେଖାଯାଇଛି ଏବଂ ତାଙ୍କ ଅଭିନୟ ହଲିଉଡରେ ମଧ୍ୟ ଲୋକ ଦର୍ଶକ ଦେଖିସାରିଛନ୍ତି ଏବଂ ବହୁତ ପ୍ରଶଂସା କରିଛନ୍ତି।
ଖାଲି ହଲିଉଡ ନାହିଁ, ବଲିଉଡ ମଧ୍ୟ। ଆଉ ତା ଭିତରେ ଏତେ ସାରା ଜିନିଷ କୁହନ୍ତି ନା, ଯଦି କରିବାକୁ କିଛି ଇଚ୍ଛା ଥିବ ମଣିଷର କିଛି ବି କରିପାରେ। ଗୋଟିଏ ହିଁ ଜିନିଷ ଶିଖିବା ଆଉ ଗୋଟିଏ ଜିନିଷରେ ହିଁ ଆଗକୁ ଯିବା, ବର୍ତ୍ତମାନ ଆମ ପିଢ଼ି ତ ସେଥିରେ ବିଲିଭ୍ କରନ୍ତିନି। କେତେବେଳେ ହାତରେ ରଙ୍ଗ ତୋଳି ସେଥିରେ ସେ ଡିଗ୍ରୀ ହାସିଲ କରିଛନ୍ତି, ଆଉ କେତେବେଳେ ଆକ୍ସନ୍ ଶୁଣିବାର, ଆକ୍ସନ୍ କହିବାର ବି ସେଥିରେ ମଧ୍ୟ ତାଲିମ ହାସିଲ କରିଛନ୍ତି।
ବିଲକୁଲ,
ସୁଇମିଂ, ହର୍ସ ରାଇଡିଂ, ଆହୁରି ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ।
ଏ ଯେଉଁ ତାଲିମ ନେବା କଥା, ବହୁତ ଜଣଙ୍କର ସ୍ୱପ୍ନ ଥାଏ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବା ପାଇଁ। ଏକ୍ଜାକ୍ଟଲି ସେ ମଧ୍ୟ ସେ ସ୍ୱପ୍ନ ରଖିଥିଲେ ଏବଂ ସେ ସ୍ୱପ୍ନକୁ ପୁରା କରିଥିଲେ। ଆମ ଓଡ଼ିଆ ପୁଅ ଯିଏକି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଛନ୍ତି, ଡ୍ରାମା କ'ଣ ବୁଝିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆପଣମାନେ ବିଭିନ୍ନ ସିରିଏଲରେ ମଧ୍ୟ ଦେଖିଛନ୍ତି, କେତେବେଳେ ରାକା ଚରିତ୍ରରେ ତ କେତେବେଳେ ନ୍ୟାସନାଲ ଆୱାର୍ଡ ଫିଲ୍ମ ସେମଖରର ଚରିତ୍ରରେ ମଧ୍ୟ ଦେଖିଛନ୍ତି ଏବଂ ଏ ଫିଲ୍ମ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲା, ଯାହାର ଟ୍ରେଲର ମଧ୍ୟ ଆପଣ ଦେଖୁଥିଲେ, ସେମଖୋର।
ବିଲକୁଲ,
ସୋ ଏଇଭଳି କାହାଣୀକୁ ସବୁବେଳେ ନିଜ ଭିତରେ ପାଆନ୍ତି ଏବଂ ବିଭିନ୍ନ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ଦେଖିଛନ୍ତି, କେତେବେଳେ ଗାଡ଼ି ପଛରେ ବସି ଖୁର ବୁଲଉଥିବାର ବ୍ୟକ୍ତି ବିଶେଷ ଆମ ଓଡ଼ିଆ ଟୋକା।
ଏବଂ ଅନେକ ବଲିଉଡ ଫିଲ୍ମସରେ ମଧ୍ୟ ଆମେ ତାଙ୍କର ଝଲକ ଦେଖିଛେ। ତ ଆଜି ଆମେ ତାଙ୍କ ସହିତ ବହୁତ ସାରା କଥା ହେବା। ଛୋଟ ଛୋଟ ବେବି ଷ୍ଟେପ୍ସ ପକେଇ ଆଜି ସେ ଗୋଟେ ବହୁତ ନାଁ କମେଇ ସାରିଲେଣି। ତେବେ ଆମେ ଚାହିଁବୁ କି ଆଜି ସେ ଇନ୍ସପିରେସନ୍ସ ହୁଅନ୍ତୁ ବହୁତ ୟଙ୍ଗ ପିଢ଼ିମାନଙ୍କର, ଯେଉଁମାନଙ୍କର ସ୍ୱପ୍ନ ଅଛି ଏବଂ ଯେଉଁମାନେ ଗୋଟେ କଥା ଥିଲା କି ଓଡ଼ିଆ ପିଲାମାନେ ବେଶୀ କିଛି କରିପାରୁନାହାନ୍ତି ବଲିଉଡରେ। ସୋ ଆଜି ସେ ସମୟ ଆସିଯାଇଛି, ପରଦା ପଛରେ ବା ଅଭିନୟ ମାଧ୍ୟମରେ ଓଡ଼ିଆର ଛାପ ସବୁଠି ଦେଖିବାକୁ ମିଳୁଛି।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବଲିଉଡ ଆକ୍ଟର ଜଗନ୍ନାଥ ସେଠ। ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୁହାର।
ଜୁହାର। କେନ୍ତା
ବଢ଼ିଆ ବଢ଼ିଆ ବଢ଼ିଆ।
ଦାଦା? ପୁରା ବଢ଼ିଆ ବଢ଼ିଆ ତ।
ହଁ, ପୁରା ପୁରା ସବୁ ବଢ଼ିଆ।
ମାନେ ମୁଁ କିଛି ବର୍ଷ ତଳେ ଆପଣଙ୍କୁ ଦେଖିଥିଲି ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ, ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି।
ଚୁଟିଟା ବି ସେମିତି ଅଛି,
ସେଟା ହଉଛେ ଗୋଟେ ମାଟିର କମାଲ, ଆମର ଓଡ଼ିଶାର କମାଲ,
ମାଟିର କମାଲ।
ଆଜ୍ଞା।
ନାଇଁ କଳିଙ୍ଗର କମାଲ।
ବା, ଏ ଯେଉଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପାଠ ପଢ଼ିବାର ଇଚ୍ଛାଟା କେମିତି କ'ଣ ପୁରା ହେଇଥିଲା ଏବଂ ସେଠି କେମିତି ସ୍ୱପ୍ନ ଦେଖିଥିଲେ?
ମୁଁ ଆକ୍ଚୁଆଲି କ୍ଲାସ୍ 6ରୁ ହିଁ ନାଟକ କରୁଛି।
ଆଚ୍ଛା,
ହଁ, ଚାଇଲ୍ଡ ଆକ୍ଟରରେ ମୋର ଏଣ୍ଟ୍ରି ହେଇଯାଇଥିଲା ନାଟକରେ ଆମ ଗାଁ।
ରାମଲୀଳାରେ ବୋଧେ କରୁଥିଲେ,
ହଁ, ରାମଲୀଳାରେ ପ୍ରଥମ ମୁଁ ଆମ ଗାଁରେ କରିଥିଲି ହନୁମାନର କ୍ୟାରେକ୍ଟର।
ହନୁମାନ ହେଇଥିଲେ,
7 ବର୍ଷ ଧରିକି ମୁଁ ହନୁମାନର କ୍ୟାରେକ୍ଟର କଲି।
ସେ ପିଲାବେଳୁ ଟିକେ ବଦମାସି ଥିଲା ତାହେଲେ?
ହଁ, ପିଲାବେଳେ ଟିକେ ବଦମାସି।
ସେଇଥିପାଇଁ ହନୁମାନଟା ଦିଆହେଇଥିଲା ବୋଧେ।
ହଁ, ଗଛ ଉପରେ ଚଢ଼ିବା, ଇଏ ଅମୃତଭଣ୍ଡା ତୋଡ଼ିବା, ପିଜୁଳି ଚୋରି କରି ଖାଇବା।
ଆଚ୍ଛା, ହଁ,
ତ ସେ ଆମ ଗାଁରେ ଗୋଟେ ଥିଲେ ଚୂଡ଼ା ସାର୍ କହନ୍ତି, ଚୂଡ଼ାମଣି ସାହୁ।
ଗାଁ କୋଉଠି ଆକ୍ଚୁଆଲି?
ବା ଗାଁ ହେଉଛି ପଦ୍ମପୁର।
ହଁ,
ପଦ୍ମପୁରର ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି, ଅଙ୍ଗନଦୀ ଖଣି ଖଣି, ମହୁଲପାଲି ତା ନାଁ, ମହୁଲପାଲି।
ହୁଁ ହୁଁ ଆଚ୍ଛା, ମହୁଲପାଲି ଥାନାରେ। ଓକେ, ତ ପଦ୍ମପୁରଟା ମାନେ ପଦ୍ମପୁରରେ ଯାଉଛେ ଏବଂ ପଦ୍ମପୁରରେ ସେଠୁ ଆକ୍ଟିଂ କରିବାର ଯୋଉ କଥାଟି, ସେ ଠିକ୍ ଅଛି, ଏମିତି ତ ଗାଁରେ ସମସ୍ତେ କରନ୍ତି, କିନ୍ତୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ସ୍ୱପ୍ନ କେମିତି ପୁରା କଲେ ଆପଣ?
ମାନେ ପଲ୍ଲୀରୁ ନେଇକି ଗୋଟେ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ କଥାରେ ଥାଏ, ସ୍ୱପ୍ନଟା କେମିତି ପୂରଣ କଲେ?
ପ୍ରଥମେ ତ ମୁଁ ଏଇଟା କହିବି କି ଗୋଟେ ଛୋଟବେଳୁ ମୁଁ ବହୁତ ଆକ୍ଟିଂ ପ୍ରତି ମୋର ବହୁତ ଆଟ୍ରାକ୍ସନ୍ ଥିଲା।
ହୁଁ
ଯେତେବେଳେ ମୁଁ ନାଟକରେ ଯାଏ କି କେମିତି ଗୋଟେ ସାପୁଆ ଖେଳା ଆସିଗଲା କି ଯାଦୁବାଲା ଆସିଲା, ତ ସେମାନେ ଟେଷ୍ଟ କରିବାକୁ ଜଣେକୁ ଡାକନ୍ତି, ତ କିଏ କିଏ
ହୁଁ
ହଁ,
ଅଛ ଆସ। ତ ମୁଁ ଆଗରେ ଯାଏ,
ଆଗରେ ଯାଆନ୍ତି।
ଘରେ ମାଡ଼ ଖାଉଥିବେ?
ଘରେ ମୋ ବଡ଼ ଭାଇ ପିଟି ପିଟି ଆଣେ।
କେତେ ଭାଇ ଭଉଣୀ?
ଆମେ ହେଉଛୁ 6 ଭାଇ ଭଉଣୀ।
6 ଭାଇ ଭଉଣୀ। ଆପଣ
ଆପଣ
6 ଭାଇ ଭଉଣୀ,
କେତେ?
କେତେ ନମ୍ବର?
ମୁଁ ହେଉଛି 4 ନମ୍ବର।
ଆଚ୍ଛା, ମାନେ ମାଡ଼ ହଉଥିଲା ତାହେଲେ।
ମାଡ଼ ହେଉଥିଲା, ମାଡ଼ ହେଉଥିଲା।
ଆପଣଙ୍କ ଛଡ଼ା ଆଉ କିଏ ବଦମାସି କରୁଥିଲେ ନା ଆପଣ ଗୋଟିଏ ହିଁ ଲୋକ?
ନାଇଁ, ମୁଁ ଗୋଟିଏ, ବାକି ସମସ୍ତେ ବହୁତ ଶାନ୍ତି ସରଳ। ଆଉ ମୁଁ ସେଥିପାଇଁ ଆକ୍ଟିଂରେ, ଆକ୍ଟିଂ ସହିତ ମୋ ପେଣ୍ଟିଂ ବି ଚାଲେ। ଆଉ ଛୋଟବେଳୁ ମୋ ପେଣ୍ଟିଂକୁ ବହୁତ ଲୋକ ପ୍ରଶଂସା କରୁଥିଲେ।
ଟିକେ କଥା ହେବା, ଆମ ସହିତ ଜଣେ କଲର ଅଛନ୍ତି।
ହଁ,
କୁଞ୍ଜ ଅଛନ୍ତି ବରଗଡ଼ରୁ।
ଜୁହାର ଦା।
ନମସ୍କାର।
ହଁ ଦାଦା, ଜୁହାର। ପାଇମାରୁ କହୁଛେ।
ଜୁହାର ଜୁହାର,
ଇବା କେନ୍ତା ଅଛ?
ବହୁତ ବଢ଼ିଆ।
ଏ ଭଲ ଲାଗଲା ତୁମର ନ୍ୟୁଜ୍ ପେପର ଦେଖିକରି, ସେଥିର୍ଲାଗି କାହିଁ କଲ୍ କଲି।
Thank you, thank you, thank you.
ଆଉ ଭଲ ଅଛ ତ?
ବହୁତ ବଢ଼ିଆ ଅଛେ, ତମର ମାନଙ୍କର ଆଶୀର୍ବାଦ ଓ ପ୍ୟାର ଥାଉ।
ହଁ ଦାଦା, ନରସିଂହ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହୁ ବୋଲ।
ହଁ, ରହୁ ରହୁ ରହୁ।
ନାଇଁ, ନରସିଂହ ଭଗବାନଙ୍କର, ମା ସମଲେଶ୍ୱରୀଙ୍କର।
ହଁ।
ଆଉ ତମେ ଗୋଟେ ରିକ୍ୱେଷ୍ଟ ଅଛି, ହଲିଉଡରେ ଯେନ୍ ଆକ୍ଟର କରସ, ତମେ ଗୋଟେ ଡାଇଲଗଟେ କହିପାରବ କେଁ ସମ୍ବଲପୁରୀରେ ଏକା?
ହଁ।
ଭାଇ, ସବୁ ଯଦି ସମ୍ବଲପୁରୀରେ କହିବେ ତାହେଲେ ବାକି ଓଡ଼ିଶା ଲୋକ ବୁଝିପାରିବେନି, ତେଣୁ ଆମେ ଓଡ଼ିଆରେ କଥା ହେବା, ବୁଝିଲେ?
ହଁ।
ଶୁଣନ୍ତୁ ସାର୍, ଆମେ ପଶ୍ଚିମ ଓଡ଼ିଶା ଲୋକ ସମ୍ବଲପୁରୀରେ ଶୁଣିବାକୁ ଇଚ୍ଛା କରୁଛୁ ନା।
ନାଇଁ, ଏଠି ଓଡ଼ିଶା ଭାଇ, ଏଠି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କିଛି ନାହିଁ ଭାଇ, ଆମେ ସମସ୍ତେ ଓଡ଼ିଆ,
ହଁ, ଓଡ଼ିଶା ଓଡ଼ିଶା।
ଆମେ ଓଡ଼ିଶା।
ଆମେ 5 କୋଟି ଓଡ଼ିଆ ସବୁଠୁ ବଢ଼ିଆ।
ଆଜ୍ଞା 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 ଆଜ୍ଞା।
Thank you, thank you Kunja ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଁ।
ସୁରେଶ ଅଛନ୍ତି ବରଗଡ଼ରୁ, ନମସ୍କାର।
ବରଗଡ଼ରୁ ନମସ୍କାର ସୁରେଶ ଦା।
ହଁ, ସୁରେଶ ପୁରୋହିତ କହୁଥିଲି, ଜଗା।
ହଁ, ନମସ୍କାର ନମସ୍କାର।
ଜଗା ଭାଇ ଏକା ସାଙ୍ଗେ ପଢୁଥିଲା।
ହଁ।
ଓହୋ, ଆପଣ ଦୁଇ ଜଣ କ୍ଲାସମେଟ୍?
ଆମର ମିତୁ, ରତି, ବୋଲୁ ଭାଇ।
ହଁ।
ହଁ।
ହଁ, ସୁର ପଡ଼ିଲା, ସୁର ପଡ଼ିଲା ସୁରେଶ।
ଆଉ ବହୁତ ଗର୍ବ ଲାଗ୍ସି ଆମର ନିଜର ସାଙ୍ଗଟେ ଏତେ ଆଗକେ ଗଲେନ। ହଁ, ଆଉ ମୁଇଁ ତମକେ ସବୁବେଳେ ମନୋଜ ମିଶ୍ର ସାଙ୍ଗେ କମ୍ପେୟାର କରସି,
Thank you, thank you. ନାଇଁ,
ଆରେ ବା,
ମନୋଜ ମିଶ୍ର ଭଳିଆ ଲାଗ୍ସି ତମର ଆକ୍ଟିଂ।
ପହଲା ତ ମୁଇଁ କହିଦଉଛେ, ମନୋଜ ମିଶ୍ର ମୋର ସିନିୟର। ସେ ଇଚ୍ ବହୁତ ବଢ଼ିଆ ଆକ୍ଟର ମୋର ସିନିୟର ସେ ଆମର NSDରୁ। ଆଉ ଆମେ ଛୁଆବେଲେ ତାହାକୁ ହିଁ ଦେଖିକରି ତାମାନେ ନାଟକ ଥିଏଟର ଏଟା ମାନଙ୍କୁ ବି ଟିକେ ଦେଖୁଥିଲୁ ତାହାକୁ। ଆଉ କମ୍ପେୟାର ତ କରବାଟା ଟିକେ ବାଗିର ମୋତେ ଲାଗୁଛେ ଅନଫେୟାର। ସେ ବହୁତ ମୋର ସିନିୟର। ବିଜୟ ମହାନ୍ତି ହେଇଗଲେ, ମନୋଜ ମିଶ୍ର ହେଇଗଲେ, ସମସ୍ତେ ମୋର ବହୁତ ସିନିୟର, ମୁଇଁ ରେସପେକ୍ଟ କରୁଛେ ତାକୁ।
ବିଲକୁଲ, thank you Suresh ଭାଇ। ତେବେ ଇଏ ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଲା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଆପଣ ଆଡମିସନ କରିଗଲେ, ତାପରେ ଜର୍ଣ୍ଣି କ'ଣ ସହଜ ଥିଲା?
ହଁ,
ମାନେ ସେତେବେଳେ ଜାଣିଥିଲେ ନ୍ୟାସନାଲ ସ୍କୁଲର ଡ୍ରାମା ସେଇଭଳିଆ କିଛି କି?
ନାଇଁ, ଯେତେବେଳେ ମୁଁ ସହରକୁ ପାଠ ପଢ଼ିଗଲି, ଆମ ଗାଁରେ ସେତେବେଳେ 7 କ୍ଲାସ୍ ପର୍ଯ୍ୟନ୍ତ ଥିଲା।
ଆଚ୍ଛା,
ଆଚ୍ଛା,
ତ ମୁଁ ଚାଲି ଚାଲି 4-5 କିଲୋମିଟର ଯାଏ ଡେଲି। 8, 9, 2 ବର୍ଷ ଚାଲି ଚାଲି ଗଲି।
ମାନେ କ୍ଲାସ୍ 8 ଆଉ କ୍ଲାସ୍ 9।
ହଁ, 10 କ୍ଲାସ୍ ବେଲେ ଟିକେ ଟିକେ ମୋ ପେଣ୍ଟିଂ ଜରିଆରେ କିଛି ପଇସା କମାଇଲି ଆଉ 250 ଟଙ୍କାରେ ଗୋଟେ ସାଇକେଲଟେ କିଣିଲି।
ଆଚ୍ଛା, ଆରେ ବାह।
ହଁ, ଆଉ
ମାନେ ସପ୍ତମ କ୍ଲାସରୁ ଇଣ୍ଡିପେଣ୍ଡେଣ୍ଟ ପୁରା।
ହଁ, ଆଉ ସେତେବେଳେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ମୂର୍ତ୍ତି ବନାନ୍ତି, ସେ ଲୋକମାନଙ୍କ ସହିତ 4 ବଜେ ମୁଁ ସକାଳୁ ପଳେଇଯାଏ, ସକାଳୁ ଯାଏ, ସେ ତାଙ୍କ ସହିତ ମାଟି ମାଟି ଟିକେ କାମ କରେ।
ହୁଁ ହୁଁ
ଆଉ ଫେର 10 ବଜେ ମୁଇଁ କ୍ଲାସ୍ ପଳେଇଯାଏ, ସେମାନଙ୍କର ସହିତ ଚୁଡ଼ା ଉଡ଼ା ଟିକେ ଖାଇକରି ତାର 4 ବଜେ ଫେର ଆସିକି ବହି ବସ୍ତା ରଖିଦିଏ, ଫେର ମୂର୍ତ୍ତି କାମ ପାଇଁ ଲାଗିଯାଏ ସେମାନଙ୍କ ସହିତ।
ଆଚ୍ଛା,
ତ ସେଥିରୁ କିଛି କିଛି ପଇସା ମିଳେ।
ଓକେ।
ହଁ, ତ ଆଉ ଘରେ ବି ଦଉଥିଲି, ମୁଁ ନିଜେ ବି ଖର୍ଚ୍ଚ କରେ।
ସେ ପଇସା ନିଜେ ଖର୍ଚ୍ଚ କରୁଥିଲେ ନା ଘରେ ଦେଉଥିଲେ? ଆଚ୍ଛା,
ଆଉ ସେଥିରୁ ଗୋଟେ ଛୋଟିଆ ଗୋଟେ ଆମେ ଗୋଟେ ଦୋକାନଟେ କିଣିଲୁ, ଗୋଟେ କାଠର ଗୋଟେ ଏଇଟା। ଆଉ ସେଥିରୁ ଗୋଟେ ପେଣ୍ଟିଂର ଆରମ୍ଭ କଲୁ। ବହୁତ ପିଲା ଆସିଲେ ସେଠି। ଆମେ ଗୋଟେ ଆମ ପେଣ୍ଟିଂରେ ସମସ୍ତଙ୍କ ଯିଏ ମୋତେ ହାତ ଧରି ଯାଇଛନ୍ତି ନରେନ୍ଦ୍ର ବରିହା ମଉଲପାଲିର,
ଏଠି ଥିଲାବେଳେ କୋଉ ଡ୍ରାମା ଗ୍ରୁପରେ କାମ କରୁଥିଲେ ଆପଣ ବରଗଡ଼ରେ?
ଲୁ ନାଟ୍ୟ ସଂସ୍ଥା ପଦମପୁର।
ଲୁ।
ହଁ, ଲୁ। ପ୍ରଥମେ ମୋ ପ୍ରଥମ ଗୁରୁ ହେଉଛନ୍ତି କେଶରଞ୍ଜନ ପ୍ରଧାନ।
ଆଚ୍ଛା, କେଶବ ଭାଇ ନମସ୍କାର।
ହଁ।
ତ ସେଇଠୁ ଆପଣ, ତ ସେଇଠି ଆପଣ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା କଥା ଶୁଣିଲେ,
ହଁ, ସେଇ ଗ୍ରୁପରେ ଯେତେବେଳେ ଥିଲି, ମୋ ଗ୍ରୁପ।
ଥରକରେ କ୍ଲିୟର ହେଇଗଲା?
ନାଇଁ, ଦୁଇଥର।
ଦୁଇଥର ଲାଗିଲା।
ହଁ, ଦୁଇଥର।
ସୋ ଦୁଇଥର ପରେ ଯେତେବେଳେ ସେଠି ଗଲେ ଦିଲ୍ଲୀରେ ପଢିବାର କଥାଟି ସେଠି
ହଁ।
ସେଇଟା ଆଉ ଏଇଟାର ଆକାଶ ପାତାଳ ତଫାତ, ସିଏ ଗୋଟେ ଅଲଗା ଦୁନିଆ।
ହଁ, ତ ଅଲଗା ଅଲଗା ଦୁନିଆ, ଅଲଗା ଦୁନିଆ। ମୁଁ ଗୋଟେ ଛୋଟ ଗାଁରୁ ପ୍ରଥମେ ହେଇକି ଦିଲ୍ଲୀକୁ ଯାଇଥିଲି, ଗୋଟେ ଛୋଟ ବ୍ୟାଗ୍ଟା। ଆକ୍ଚୁଆଲି ମୋର ଯେତେବେଳେ ଲେଟର୍ ଆସିଲା, ମୁଁ ଗାଁରେ ସେ ସମୟରେ ମୁଁ ନଥିଲି।
ଆଚ୍ଛା,
ସେତେବେଳେ ଲେଟର୍ ଆସିଲା, ମୋତେ କେଶ ସାର୍ ଫୋନ୍ କଲେ କି ତୋର କ୍ଲିଅର୍ ହେଇଯାଇଛି NSDକୁ। ଓ ବାପରେ! ତ ସେଥିରୁ ବସି ପଡ଼ିଲି ମୁଁ। ସେତେବେଳେ ଫୋନ୍ ଫୋନ୍ ତ ଥାଇନି, କିନ୍ତୁ ଯେତେବେଳେ ଘରେ ଆସିଲି ଜଣାପଡ଼ିଲା।
ତ ଘରେ କ'ଣ ଥିଲା ରିଆକ୍ସନ? ମାନେ ଘରେ ରାଜି ଥିଲେ ତ ପଢିବା ପାଇଁ?
ନା, ଘରେ ଆକ୍ଚୁଆଲି ମୁଁ ଆମ ଘରେ ସମସ୍ତେ କେହି ପାଠ ପଢ଼ାରେ ଏତେ
ଆଗ ପଢି ନାହାନ୍ତି?
ଆଗ ନୁହଁ, ପଢ଼ିନାହାନ୍ତି। ଆଉ ସେମାନେ ଟିକେ ଆମ ଖେତି କିସାନୀ ଘର। ମୁଁ ଏବେ ବି ଖେତି କିସାନୀ ଘରେ।
ହଁ,
ମୁଁ ଏବେ ବି ମୋ ଛୋଟ ଫାର୍ମ ହାଉସ୍ ଅଛି, ଆଉ ମୁଁ ନିଜେ ଖେତି କରୁଛି ମୋ ସାନ ଭାଇ ସହିତ, ଆଉ ଧାନ ଚାଷ, ଅନ୍ୟ ପନିପରିବା ସବୁ କରୁଛି। ମୋତେ ଯେତେବେଳେ ମୁଁ ସମୟ ମିଳେ ବମ୍ବେରୁ ଏଇଠି ଆସିକି ମୁଁ କ୍ଷେତ କାମ କରେ, ମୋତେ ବଢ଼ିଆ ଲାଗେ।
ଆରେ ବା, ତାହେଲେ ଯେତେବେଳେ ଲେଟରଟା ଆସିଲା ଆପଣ ମାନେ ଗଲେ?
ହଁ, ଲେଟର୍ ଆସିଲା, ସେଟା ଡେରି ହେଇଯାଇଥିଲା।
ଡେରି ହେଇଥିଲା ରାତି, ପୁରା ରାତିରେ ସାର୍, କେଶ ସାର୍ ମୋତେ ଟିକେଟ୍ କରିଦେଲେ ଆଉ କିଛି ଟଙ୍କା ହାତରେ ଦେଲେ। ଆଉ ରାତି ରାତ ମୁଁ ପୁରା ଲୋକାଲ୍ ଟ୍ରେନ୍ ଧରିକି ପୁରା ଦିଲ୍ଲୀ ହାଜର। ଯେତେବେଳେ ସେଇଠି ଉତରିଲି, ମୁଁ ପୁରା ଗୋଡ଼ ମାନେ ଫୁଲି ଯାଇଥିଲା। ସେଇଠି ଗୋଟେ ଦରବାଜା ଉପରେ ବସିକରି ପଳେଇ ଯାଇଥିଲି।
ଓହୋ,
ଆଚ୍ଛା,
ଟ୍ରେନ୍ ଏତେ ଭିଡ଼, ଲୋକାଲ୍ ଟ୍ରେନ୍।
ଆଚ୍ଛା,
ଲୋକାଲ୍ ଟ୍ରେନ୍ ଉପରେ ଏମିତି ଦରବାଜା ଉପରେ ବହୁତ ଭିଡ଼, ସେତେ ବସିକରି ପୁରା ଦିଲ୍ଲୀ ପହଞ୍ଚିଗଲି। ଆଉ ଯେତେବେଳେ ପହଞ୍ଚିଲି, ସେଇଟା ଗୋଟେ ଚପଲ ଥିଲା, ସେ ଚପଲ ଆଉ ସେ ଚପଲଟା ଏତେ ଟାଇଟ୍, ଗୋଟେ ଫିତା ପୁରା ଛିଡ଼ିଗଲା, ଏତେ ଟାଇଟ୍ ହେଇଯାଇଥିଲା।
ଏଇ ଷ୍ଟ୍ରଗଲ ଦେଖନ୍ତୁ କରିଥିଲେ ବୋଲି ଜଗନ୍ନାଥ। ଆଚ୍ଛା,
ତ
ମାନେ ଗୋଡ଼ ଏତେ ଜୋର ଫୁଲି ଯାଇଥିଲା।
ଫୁଲି ଯାଇଥିଲା ପୁରା।
ହଁ, ଫୁଲି ଯାଇଥିଲା। ତ ଚପଲ ସେଇଠି ଫୋପାଡ଼ି ଦେଲି ଆଉ ପୁରା ସିଧା ଦିଲ୍ଲୀ ଗଲି। ଦିଲ୍ଲୀ
ସେଟା ଚପଲ ଫୋପାଡ଼ିଲେନି, ଆପଣଙ୍କର ବାକି କିସ୍ମତକୁ ସେଇଠି ଫୋପାଡ଼ିଲେ ଆଣ୍ଡ ନୂଆ କିସ୍ମତକୁ ଆଜମେଇବା ପାଇଁ ଆପଣ ଗଲେ।
ହଁ, ଆଉ ଗୋଟେ ବ୍ୟାଗ୍ ତ କିଛି ଥାଇନି। ପୁରା ରାତିରେ ଯେଉଁଟା ହାତରେ ଧରିଲା, କିଛି ପେଣ୍ଟିଂର କିଛି ରଙ୍ଗ ତୁଳି ଆଉ ଏମିତି କିଛି ଧରିକି ଗୋଟେ ପଲିଥିନ୍ରେ ଧରିକିରି ପଳେଇ ଯାଇଥିଲି ରାତି ରାତି।
ବାহ, ଏଇ ଷ୍ଟ୍ରଗଲ କରିଥିଲେ ବୋଲି ଆଜି ଜଗନ୍ନାଥ ସେଠ କୋଉଠି ଅଛନ୍ତି ଏବଂ ତାଙ୍କୁ ଦେଖି ସମସ୍ତେ ଗୋଟିଏ କଥା କୁହନ୍ତି, ଏ ଲବ, ଇଏ ସେଇ ଲବ।
ଗୋଟେ ବହୁତ ପ୍ରାଉଡ ହିଁ ମୁମେଣ୍ଟ ଆମ ପାଇଁ, କାହିଁକି ନା ସମସ୍ତଙ୍କ ପାଇଁ ଯେତେବେଳେ ଜଣାପଡ଼ିଲା କି ଜଗନ୍ନାଥ ସେଠ ହେଉଛନ୍ତି ଆମ ଓଡ଼ିଆ ପିଲା, ଓଡ଼ିଶାର ପିଲା, ତ ସେତେବେଳେ ସମସ୍ତେ ଗର୍ବରେ କହିଲେ କି ସତ କଥା, ଓଡ଼ିଆ ପିଲା ଚାହିଁଲେ ପ୍ରକୃତରେ କୋଉଠି ନା କୋଉଠି ପହଞ୍ଚି ପାରିବେ। ଗୋଟେ ସ୍କୋପ୍ ଦରକାର, ଗୋଟେ ପାଥ୍ ଦରକାର। ନିଜ ଚେଷ୍ଟାରେ ପଲ୍ଲୀରୁ ଯାଇ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପଢ଼ିପାରିଲେ ଏବଂ ଯେଉଁ କୁହନ୍ତି ନା ଦିଗ୍ଗଜ, ଆମେ ଯାହାକୁ କହୁଛେ, ତାଙ୍କଠୁ ଟ୍ରେଣ୍ଡ ହେଇପାରିଲେ। ନସିରୁଦ୍ଦିନ ଶାହ ହୁଅନ୍ତୁ ବା ଓମପୁରୀ ହୁଅନ୍ତୁ, ନାନା ପାଟେକର ହୁଅନ୍ତୁ, ଯାହାଙ୍କୁ ଦେଖିକି ଆମେ ଯାହାଙ୍କୁ ଭାବୁ କି ସେମାନେ ହିଁ ହେଉଛନ୍ତି ଆକ୍ଟିଂର ନିଜେ ହିଁ ଗୋଟେ ଗୋଟେ ଇନଷ୍ଟିଟ୍ୟୁଟ୍।
ଅନୁପମ ଖେର ସେ ଇନଷ୍ଟିଟ୍ୟୁଟରୁ ପଢ଼ିଛନ୍ତି, ସେମାନଙ୍କୁ ବୁଝିଛନ୍ତି। ଥିଏଟର ପଢ଼ିବା ଯେତେବେଳେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଚାଲିଲା ଏବଂ that is continuously ଗୋଟେ ପ୍ରୋସେସରେ, ସେଠି ଯେଉଁ ଓଡ଼ିଆ ଭାଇମାନେ ଦେଖା ହୁଅନ୍ତି, ଇଭେନ୍ ହ୍ୟାପି ଅଛନ୍ତି ସେଠି, ତ ସେମାନଙ୍କ ସହିତ କନେକ୍ସନ ହୁଏ।
ହଁ, ଅବଭିୟସଲି କନେକ୍ସନ୍। ଆମ ଓଡ଼ିଶାର ଯେଉଁ ପିଲାମାନେ ଯାଆନ୍ତି, ଯେଉଁ ଡାନ୍ସ ଗ୍ରୁପ୍ ୟା ନାଟକ ଗ୍ରୁପ୍ ଯାଆନ୍ତି, ତାଙ୍କୁ ମୁଁ ତାଙ୍କ ସହିତ ରହେ, ତାଙ୍କ ସହିତ ଟିକେ ମସ୍ତି କରେ, ମଜା ଲାଗେ। କାରଣ ମୋ ନିଜ ମାଟିର ପିଲାମାନେ ସେଇଠି ପହଞ୍ଚନ୍ତି, ମୋତେ ବହୁତ ବଢ଼ିଆ ଲାଗେ।
ଏହା ସମସ୍ୟା ହୁଏ କି ଯେହେତୁ ଆପଣ ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜ ଜାଣିଛନ୍ତି ଆଣ୍ଡ ଏପଟେ ଓଡ଼ିଆ, ସେପଟେ ହିନ୍ଦୀ, ଏସବୁ ଲାଙ୍ଗୁଏଷ୍ଟିକ୍ ପ୍ରୋବ୍ଲେମ୍ ହେଇଥିଲା କି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଆପଣ?
ହଁ, ଲାଙ୍ଗୁଏଜ୍ ମୋତେ ପ୍ରୋବ୍ଲେମ୍ ହେଇଥିଲା। ଏବେ ମୁଁ ଆସାମିସ୍ ବି ଟିକେ କହିପାରୁଛି, ଦିମାସା ଲାଙ୍ଗୁଏଜ୍ ବି କହିପାରୁଛି, ତେଲୁଗୁ ବି ଟିକେ କହିପାରୁଛି, କାରଣ ତେଲୁଗୁ ନାଟକ ବି କରିଛି ମୁଁ।
ଆଚ୍ଛା,
ହଁ, ତେଲୁଗୁ ଲାଙ୍ଗୁଏଜ୍ ଏବେ ପ୍ରୋସେସ୍ରେ ଅଛି, ଚାଲୁଛି। ତେଲୁଗୁ ନାଟକ ବି କରିଛି।
ଏବେ ତ
ହଁ, ଚାଇନା।
ଚାଇନା, ଉଜବେକିସ୍ତାନ, ନେପାଳ ଏସବୁରେ ମଧ୍ୟ
ଚାଇନାରେ ବି
ହଁ, ଚାଇନା, ଉଜବେକିସ୍ତାନ, ନେପାଳରେ ବି ମୁଁ ଡ୍ରାମା ଆମର NSD ତରଫରୁ ଯାଇଥିଲି, ସେଇଠି ବି ଶୋ କରିଛି।
ତ ସେଇଟା ହିନ୍ଦୀ ଭାଷାରେ ହେଉଥିଲା, ହିନ୍ଦୀ ଭାଷାରେ।
ସେଇଟା ହିନ୍ଦୀ ଭାଷାରେ, ସେଇଟା ହିନ୍ଦୀ ଭାଷାରେ ହେଉଥିଲା।
ଏବେ ବି ନାଟକ କରନ୍ତି?
ହଁ, ଏବେ ଅବଭିୟସଲି ମୁଁ ନାଟକ କରୁଛି, କାରଣ ମୁଁ
କାହିଁକିନା ଯେଉଁମାନେ ସିନେମା ସିରିଏଲ କରନ୍ତି, ଧାରଣା ଥାଏ କି ଥିଏଟର ଗୋଟେ ଶିଖିବା ପାଇଁ ଯାଆନ୍ତି, ତାପରେ ଭୁଲି ଯାଆନ୍ତି।
No, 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 ମୋ ଧାରଣା ଟିକେ ଅଲଗା। କାରଣ ଯେତେବେଳେ ମୁଁ ବମ୍ବେରୁ ଟିକେ ବି ମୁଁ ସମୟ ପାଏ, ମୁଁ ଆସିକି ପଶ୍ଚିମ ଓଡ଼ିଶାରେ ଆଉ ଓଡ଼ିଶାରେ ହଉ, ମୁଁ ନାଟକ କରେ। ଏବେ ମୋ ହଁ, ମୋ ଗାନ୍ଧୀ ଚୌକ, ଆମର ପୁତଲି, ଆଉ ଏବେ ଗୋଟେ ପାଉରୁଟି।
ଏବେ ତ ଗାନ୍ଧୀ ନାଟକ ଆପଣ କରିଥିଲେ।
ଆଚ୍ଛା, ଏ ଲୁକ୍ସଟା କ'ଣ ପାଇଁ ରହିଛି ବର୍ତ୍ତମାନ?
ଏଇଟା ଆକ୍ଚୁଆଲି ମୁଁ ଗୋଟେ ସୁଟିଂଟେ ଚାଲୁଛି, ଅଭିଷେକ କପୁର ଆମର ଯେନ୍ ଯିଏକି କେଦାରନାଥ ଅର୍ ରକ୍ ଅନ୍ କାଇ ପୋଛେ ଓ ଡିରେକ୍ଟର, ତାଙ୍କ ସହିତ ଗୋଟେ ଫିଲ୍ମଟେ ଚାଲୁଛି।
ହୁଁ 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 ହରିୟାଣା ଫିତୁର ବି କରିଥିଲା।
ହଁ,
ହଁ,
ତ ତାଙ୍କ
ତାଙ୍କର ସେଇଟା
ତାଙ୍କ ସହିତ
ସହିତ କାମ କରୁଛନ୍ତି, ଏଇ ଲୁକ୍ସଟା ସେଇଥିପାଇଁ।
ତାଙ୍କ ସହିତ ଏବେ ଚାଲିଛି, ସେଥିପାଇଁ ଏଇ ଲୁକ୍ଟା ଅଛି।
ମାନେ ହିରୋ କିଏ ଅଛନ୍ତି ସେଥିରେ?
ହିରୋ ଅଛନ୍ତି
କହିବେନି ଏବେ, କହିବା ପାଇଁ କୁହାହେଇନି,
ଟିକେ ଏବେ ଟିକେ
ରିଭିଲ୍ ନ କରିବା।
ସସ୍ପେନ୍ସ ରିଭିଲ୍।
ଅଲଗା ଅଛି, ଟିକେ ଅଛି।
ହଁ,
ସେଟା ଅନ୍ ପ୍ରୋସେସ୍ରେ ଅଛି, ଏବେ ଫ୍ଲୋରରେ ଅଛି ସେ ସିନେମାଟା।
ମଧୁସୂଦନ ଅଛନ୍ତି ଆମ ସହିତ।
ହଁ,
ନମସ୍କାର ସାର୍। ହ୍ୟାଲୋ
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ବଲାଙ୍ଗୀର ଚନ୍ଦନବାଟିରୁ କହୁଥିଲି ଆଜ୍ଞା, ମଧୁସୂଦନ ସେଠ।
ଆଚ୍ଛା
ଆଜ୍ଞା, କୁହନ୍ତୁ,
ମୁଁ ଜଗନ୍ନାଥ ଭାଇ ଭଲ ମାନେ ଇଏ ପାଇଁ ଆମ ରିଲେସନରେ ବି ହେବେ।
ଆଚ୍ଛା, କ'ଣ ପଚାରିବେ ପଚାରନ୍ତୁ।
କଣ କୁହନ୍ତୁ।
ହଁ ଆଜ୍ଞା, ଜଗନ୍ନାଥ ଭାଇ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ମୁଁ ଚନ୍ଦନବାଟି ବଲାଙ୍ଗୀରରୁ କହୁଥିଲି।
ହଁ,
ମୁଁ ଆକ୍ଚୁଆଲି ଆପଣଙ୍କୁ ଫେସବୁକରେ ବି ଫଲୋ କରିଛି, ଆଉ ହେଲେ ବି ରିଲେସନରେ ବି ଆସିବେ ଆମର।
ହଁ, ବଲାଙ୍ଗୀର ତ ମୋର ଶାଶୁଘର ନା।
ହଁ, ମୁଁ ଚନ୍ଦନବାଟିର।
ହଁ।
ଆଉ ତମ ମହୁଲପାଲି ସେଠି ବି ଆମ ରିଲେସନ ମାନେ ଅଛନ୍ତି।
ହଁ।
ମୁଁ ଯେତେବେଳେ ତମ ଫେସବୁକରେ ଦେଖିଲି, ବମ୍ବେରେ ଷ୍ଟ୍ରଗଲ୍ କରିକି ଏବେ ବର୍ତ୍ତମାନ ସକ୍ସେସଫୁଲ ଗୋଟେ ମାନେ ଆକ୍ଟର ହେଇକି ଅଛନ୍ତି, ସେଇଥିପାଇଁ ବେଶୀ ଖୁସି। ଆଉ ଆପଣଙ୍କୁ ଆମର ଶୁଭକାମନା ବି, ଆପଣ ଆଗକୁ ବଢ଼ନ୍ତୁ।
Thank you, thank you.
ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
Thank you, ବହୁତ ବହୁତ ଶୁଭେଚ୍ଛା।
Thank you. ଆଚ୍ଛା ଜଗନ୍ନାଥ, ମାନେ ବଦମାସି ବେଶୀ ହେଉଥିଲେ ବୋଲି ବାହାଘରଟା ଶୀଘ୍ର କରିଦେଲେ କି ଘରେ?
ନାଇଁ, ସେତେବେଳେ ମୋ NSD ଚାଲୁଥିଲା ତ ମୋ ଛୋଟ ଭାଇ ଆମ
ଆଉ କାହାକୁ ଇଏ କରିବା ଆଗରୁ ବାନ୍ଧିଦେଲେ ଗଲା, କାଳେ ପ୍ରେମରେ ପଡ଼ିଯିବେ ତାର।
ନାଇଁ, ମୋର ଫିକ୍ସ ଥିଲା, ଗ୍ରାଜୁଏସନ୍ ପରେ ଗ୍ରାଜୁଏସନ୍ କରିବି, ମାନେ କି +2 ଫାର୍ଷ୍ଟ ଇୟର୍ରୁ।
ଆଚ୍ଛା,
ଗ୍ରାଜୁଏସନ୍ ବି ତ ଆପଣ ସ୍କଲ୍ପଚରରେ କରିଛନ୍ତି, ମାନେ ମୂର୍ତ୍ତି ଇଏରେ, ସ୍ଥାପତ୍ୟରେ।
ହଁ, ଆମର ଇଏ ଯେତେବେଳେ ଏଇଟା ସରିଲା, ମୋର ମେଟ୍ରିକ୍ କ୍ଲାସ୍ ସରିଲା,
ହଁ,
+2
ପ୍ଲସ୍।
ହଁ, +2 ହେଲୁ ମୋ ନାଟକ ଜର୍ଣ୍ଣି, ମୋ ଗୁରୁ କେଶରଞ୍ଜନ ପ୍ରଧାନଙ୍କର ସହିତ ନାଟକ କଲି। ସେ ସମୟରୁ ମୋର ଗୋଟେ ଟାର୍ଗେଟ୍ ଥିଲା କି NSD ଯିବି ଗ୍ରାଜୁଏସନ୍ ପରେ। ଆଉ ଯେଉଁଟା ଗତ 23 ବର୍ଷ ହେଇଗଲାଣି, ଯେଉଁଟା ମୁଁ ଭାବି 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 କାଲକୁଲେସନ୍ କରି କରି ଯାଉଛି, ସେଇଟା ହିଁ ହେଉଛି। କାରଣ ମୁଁ NSD ଯିବି, ନାଇଁ, ଗ୍ରାଜୁଏସନ୍ କରିବି, NSD ଯିବି, NSD ପରେ ରେପେଟ୍ରି କରିବି, ଆଉ ସେ ବି ମଝାମଝିରେ ଗୋଟେ ଯେଉଁ ବର୍ଷ ରହିବ 2012, ସେଇଟା ହିଁ ମୁଁ ବାହା ହେବି।
ମାନେ ଡିସାଇଡେଡ୍,
ପୁରା ଡିସାଇଡ୍। ଆଉ ସେଇଠି ହେଇଗଲା। ଘରେ ଆମ ଦେଖିଲେ, ଝିଅ ଦେଖିଲେ, ଆଉ ତୁ ଆସିବୁ ଘରକୁ? ହଁ, ଆସିବି।
ଆଚ୍ଛା,
ଦେଖନ୍ତୁ,
ମାନେ ଘରେ ଦେଖିଲେ ନା ଆପଣ ଦେଖିଲେ?
ସେତେ ପର୍ଯ୍ୟନ୍ତ ଜମା ଦେଖିନଥିଲେ ସତରେ?
ଘରେ ଦେଖିଲେ।
କେହି କାହା ସହିତ ପ୍ରେମ କେହି କିଛି ନାହିଁ?
ନୋ, ପ୍ରେମ ପାଇଁ ସମୟ ନଥିଲା।
ଓହ, ବହୁତ ବେଷ୍ଟ।
ସେଇଟା ଗୋଟେ ଫୋକସ୍, NSD ପଢ଼ିବି, ପାଠ ପଢ଼ିକିରି ସିଧା ମୋ ଆକ୍ଟର ହେବାର ଅଛି।
ସେତେବେଳେ ସମୟ ନଥିଲା, ସେତେବେଳେ ସମୟ ନଥିଲା, ଏବେ ବି ସମୟ ଅଛି ନା ନାଇଁ? ଭାଉଜ କହିବେ ଏବେ ବି କୋଉ ସମୟ ଦଉଛନ୍ତି ଯେ ମତେ ପ୍ରେମ କରିବା ପାଇଁ?
ଆଉ ଟିକେ ଡରୁଛି। ନାଇଁ, ମୋ ସତ କଥା, ମାନେ ମୁଁ ଯେଉଁ ଝିଅକୁ ଦେଖିଲେ ତାମାନେ ମୋ ସ୍ତ୍ରୀ ଛଡ଼ା ସୁନ୍ଦର ଆଉ କେହି ନାହିଁ, ଏମିତି ଲାଗେ।
ଏଇଟା ହିଁ ଲାଗିବା ଦରକାର, ସେଇଟା ନ ଲାଗିଲେ ପୁଣି ଅସୁବିଧା।
ହଁ, ମୋ ସ୍ତ୍ରୀ ଛଡ଼ା ମୋତେ ଆଉ କେହି ଝିଅ ମୋତେ ପସନ୍ଦ ଆସେନି।
ପୁଅ ଝିଅ କ'ଣ?
ମୋ ପୁଅ ଦୁଇଟା, ଗୋଟେ, ହଁ, ଗୋଟେ ଦେବେଶ 10 ବର୍ଷ ହେଇଯାଇଛି, ଆଉ ଗୋଟେ ମହେଶ, ସେଇଟା 3 ବର୍ଷ।
ଦୁଇଟା ପୁଅ।
ତ ଆପଣଙ୍କ ଭଳି ତାଙ୍କର ବି
ଆଚ୍ଛା, ଭାଉଜ ନାଁ କହିଲେନି ଯେ?
ରଶ୍ମି ମୈସିଡ୍।
ନାଇସ୍।
Love you, love you Rashmi.
ମାନେ ପୁଅ ଯାଉ ଏତେ ଜଣଙ୍କ ଆଗରେ କହୁଛନ୍ତି
ତ ସମସ୍ତେ ମାନେ ବର୍ତ୍ତମାନ ସେଟଲ ଡାଉନ୍ ମୁମ୍ବାଇରେ ତ ଆପଣ ନା
ନା? ସମସ୍ତେ ଗାଁରେ ଅଛନ୍ତି।
ହଁ, ଆମେ ସମସ୍ତେ ମୋ ବାହା ପରେ ଆମେ ରେପେଟ୍ରି ମୋର ହେଇଯାଇଥିଲା।
ସମସ୍ତେ ଗାଁରେ ଅଛି?
ବାହା ପରେ ମୁଁ ରେପେଟ୍ରିରେ ରହିଲି, ଆଉ ମୋ ବଡ଼ ପୁଅ ଦିଲ୍ଲୀରେ ସେଠି ଜନ୍ମ ହେଲା। ତାପରେ ମୋ ରେପେଟ୍ରି ସରିଲା 2017। 2017ରେ ଆମେ ସମସ୍ତେ ଗାଁକୁ ପଳେଇ ଆସିଲୁ। ଗାଁକୁ ପଳେଇ ଆସିଲା ପରେ ତାପରେ ମୁଁ ଏକୁଟିଆ ମୁମ୍ବାଇ ଯିବି। ମୁମ୍ବାଇରେ ପୁରା ଷ୍ଟ୍ରଗଲ୍ ସମୟରେ ସମସ୍ତେ ଯଦି ଗଲେ ଟିକେ ମୁସ୍କିଲ ହେଇପାରିବ, କିନ୍ତୁ ଏବେ ଗାଁରେ ମୋ ସମସ୍ତେ ପରିବାର ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି।
ବହୁତ ବଢ଼ିଆ, ଏଇଟା ହିଁ ଦେଖିବାକୁ ମିଳେ ଗୋଟେ କଳାକାର ପାଖରେ।
ହଁ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏବେ ସବୁବେଳେ।
ଟିକେ ଅଟକେବି, ଜଣେ କଲର ଅଛି ନା, କଥା ହେଇଯିବା ଟିକେ।
ହୁଁ ହୁଁ ହୁଁ
ହଁ,
ଅଶୋକ ଅଛନ୍ତି ପଦମପୁରରୁ।
ହ୍ୟାଲୋ, ପଦମପୁର, ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା ସାର୍।
ମୁଁ ଅଶୋକ ବହିଦାର କହୁଥିଲି ପଦମପୁରରୁ।
ଆରେ ଅଶୋକ ଦା, କେମିତି ଅଛନ୍ତି?
ଆଜ୍ଞା,
ଭଲ ଅଛି, ଭଲ ଅଛି।
ଆଜ୍ଞା,
ସାର୍ ନମସ୍କାର।
ନମସ୍କାର। ଆଉ ଯୋଗ
ପଚାରନ୍ତୁ।
ହଁ ସାର୍,
ଅଭିନନ୍ଦନ, ଶୁଭେଚ୍ଛା।
ଆପଣଙ୍କର ଆଶୀର୍ବାଦ ସବୁବେଳେ ଥାଉ ସାର୍।
ସବୁବେଳେ ସେଟା ଟାଟୁ ପରି ଲଟକିଛି ତୁମର କପାଳରେ।
ହଁ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ସାମ୍ପ୍ରତିକ ଯେଉଁ ଆମର ଓଡ଼ିଆ ସିନେମାର ଯେଉଁ ସ୍ଥିତି, ତାକୁ ନେଇକରି ତମର କିଛି ମତାମତ?
ହଁ ସାର୍, ହଁ। ଏବେ ପର୍ଯ୍ୟନ୍ତ ସାର୍ ତ ମୁଁ ଏବେ ଓଡ଼ିଆ ସିନେମା ତ କିଛି କରିନାହିଁ, କିନ୍ତୁ କରିବି, ଅବଭିୟସଲି କରିବି।
ଅଫର ଆସିଲାଣି କିଛି?
କିନ୍ତୁ ଯେତେବେଳେ ମୋ ପସନ୍ଦର କିଛି କ୍ୟାରେକ୍ଟର ମୁଁ ଯେଉଁଠି ଭଲ କରିପାରିବି, ଗୋଟେ ଭଲ ନୂଆ କଣ୍ଟେଣ୍ଟ ହେବ, ମୁଁ ଅବଶ୍ୟ କରିବି। ତ ଏବେ ଓଡ଼ିଆ ସିନେମା, ଆମ ଓଡ଼ିଶା ସିନେମା ଟିକେ ଟିକେ ଆଗକୁ ବଢ଼ୁଛି, ଯାଉଛି।
ନିଶ୍ଚୟ ସେଇଭଳିଆ
ମୁଁ ସେଟା କହୁଛି। ଏତେ ବି ଆଗରୁ ବି ଯେଉଁ ସିନେମା ମାନେ ଚାଲୁଥିଲା ବହୁତ ବଢ଼ିଆ, ଏବେ ବି ଚାଲୁଛି। ମଝିରେ କିଛି
ପ୍ରୋବ୍ଲେମ୍ସ ଆସିଥିଲା ଏବଂ ସେ ପ୍ରୋବ୍ଲେମ୍ ଓଭରକମ୍ କରିଯାଇଛନ୍ତି ଆମେ।
ପ୍ରୋବ୍ଲେମ୍ ଆସିଥିଲା। ପ୍ରୋବ୍ଲେମ୍ ସବୁ ଜଗତରେ ହୁଏ, ହଲିଉଡ଼ରେ ବି ହୁଏ, ବଲିଉଡ଼ରେ ବି ହୁଏ, ଆମ ଟଲିଉଡ଼ରେ ବି ହୁଏ, ସବୁରେ ଟିକେ ଟିକେ ହୁଏ, କିନ୍ତୁ ହେବ, ଆଗକୁ ହେବ।
ସବୁ ଫେଜ୍ରେ ଗୋଟେ ଖରାପ ଆସେ। ହଁ,
କାରଣ ଏଇଠି ବହୁତ ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, କିଛି କିଛି ସିନେମା ଯେଉଁଟାକି ବହୁତ ନ୍ୟାସନାଲ୍ ଲେଭେଲରେ ଦେଖା ହେଉଛି, ସେଟା ଅବଭିୟସଲି କିଛି କିଛି ଏବେ ନୂଆ ନୂଆ ଜିନିଷ କରିବାକୁ ନୂଆ ପିଢ଼ିର ଲୋକ ଆଗକୁ ଆସୁଛନ୍ତି, ସେଥିପାଇଁ ବଢ଼ିଆ ଆଗକୁ ହେବ ସାର୍, ହେବ।
ବିଲକୁଲ ଆଗକୁ ହବ। Thank you ଦାଦା, ଫୋନ୍ କରିଥିଲେ। ଆମ ଓଡ଼ିଆ ପୁଅ ଅଛନ୍ତି ଏବଂ ଯାହାଙ୍କ ସହିତ ଆଜି କଥାବାର୍ତ୍ତା ଜାରି ରହିଛି। ସୋ ଜଗନ୍ନାଥ,
ଆଚ୍ଛା, ବିରାଟଙ୍କ ସହିତ ବି ଆପଣ ଗୋଟେ ଆଡ୍ କରିଛନ୍ତି?
ହଁ, ଗୋଟେ MPLର ଆଡ଼୍ କରିଥିଲି ବିରାଟ କୋହଲି ସହିତ, ଆଉ ଗୋଟେ ମୋଦି ଆଜ୍ଞାଙ୍କର ସହିତ ଗୋଟେ ଆଡ଼୍ କରିଥିଲି।
ହଁ
ନରେନ୍ଦ୍ର ମୋଦିଜୀଙ୍କ ସହିତ ବୋଧେ କରିଥିଲେ ଆପଣ?
ହଁ, ତାଙ୍କ ସହିତ ଗୋଟେ ଥିଲା ଆମର କିଷାନ ସମ୍ମାନ
ହଁ ହଁ ହଁ।
ଆଜ୍ଞା।
ସହିତ।
ସୋ ଲକି ବହୁତ ୟାର।
ନା,
ଆଚ୍ଛା, ଏଇଟା ବିରାଟଙ୍କ ସହିତ କଲେ, ଅନୁଷ୍କାଙ୍କ ପରି ସିନେମାରେ ବି ଆପଣ କରିଥିଲେ ତାଙ୍କ
ହଁ, ପରି ସିନେମାରେ କରିଥିଲି। ସେ ସମୟରେ ମୋତେ ବାହା ହେଇନଥିଲେ, ସେ ଦୁଇ ଜଣ ବାହା ହେଇନଥିଲେ ସେ ସମୟରେ, ପରି ଯେତେବେଳେ
ଆଚ୍ଛା,
ସେ ଏଇ ସବୁ।
କରିଥିଲେ। ହଁ, ଏସବୁ।
ସେ ଜର୍ଣ୍ଣିରେ ବହୁତ ଗୁଡ଼ିଏ କଥା ଆପଣଙ୍କର ଆସିଛି।
ହଁ, ଜର୍ଣ୍ଣିରେ ଟିକେ ଆସିଛି, କିନ୍ତୁ ମୁଁ ସେଇ ଜର୍ଣ୍ଣିଟାକୁ ବହୁତ ଏନ୍ଜୟ କରୁଛି।
ତ ଷ୍ଟ୍ରଗଲ୍ ଟାଇମଟା ଲାଗେନି କି ଲୋକ କୁହନ୍ତି କି?
ନା, ଆକ୍ଚୁଆଲି ଆକ୍ଟିଂରେ ଷ୍ଟ୍ରଗଲ୍ ଯେଉଁ ଶବ୍ଦଟା ଅଛି, ସେଇଟା ମୋ ମତରେ ସେଇଟା ଭୁଲଟା, କାରଣ ସବୁ କାମରେ ଷ୍ଟ୍ରଗଲ୍ ଅଛି, ହେଲା। ଯଦି କିଛି ଆମେ ଧାନ ଲଗାଇବା, ଧାନ ଲଗାଇଲା ପରେ ତାକୁ ପାଣି ଦେବା, ଖତ ଦେବା, କିଛି ମେଡ଼ିସିନ ଦେବା, ବହୁତ ଦେଖାରେଖା କରିବା, ଘାସ ଉପାଡ଼ିବା, ତାପରେ ସେ ଧାନ ବାହାରିବ। ସେଇଟା ଗୋଟେ ଷ୍ଟ୍ରଗଲ୍ଟା। ତ ଛୋଟିଆ ଗୋଟେ ନିର୍ଜୀବଟାରୁ ଗୋଟେ ସଜୀବ ହେଉଛି, ସେ ଷ୍ଟ୍ରଗଲ୍ କରୁଛି, ତ ମୁଁ ତ ମଣିଷ, ମୁଁ ତ ଷ୍ଟ୍ରଗଲ୍ କରିବି, ହେଲା।
ଚମତ୍କାର।
ସୁନ୍ଦର।
କଥକଲି ଶିଖିଛ, ଛଉ ଶିଖିଛ, ଆଉ ଭରତନାଟ୍ୟମ ବି ଶିଖିଛ।
ହଁ ହଁ, ଭରତନାଟ୍ୟମ
ଭାରତନାଟ୍ୟମ।
ଇଏ ସବୁ ନାଚ ଶିଖିବା ପାଇଁ କାହିଁ ଇଚ୍ଛା ହେଲା?
ନାଇଁ, ସେଟା ଆମ NSD ସମୟରେ ଆମକୁ ସେଟା ଶିଖା ହୁଏ।
ଆଚ୍ଛା
ଆଚ୍ଛା, ଟେମ୍ପଲ ବିଲ୍ଡିଂ ଆଉ ତାଇଚି କ'ଣ?
ତାଇଚି ଗୋଟେ ଚାଇନିଜ ମାର୍ଶାଲ ଆର୍ଟସ।
ଆଚ୍ଛା।
ଆଚ୍ଛା, ମାନେ ୟୋଗା।
ହଁ, ୟୋଗା, ସେଟା body movement type of martial arts.
ତ ଏଇଟା ଆକ୍ଟର ହେଲେ ଶିଖିବାକୁ ପଡେ ଆକ୍ଚୁଆଲି ନା ନିଜସ୍ୱ ଏଇଟା ଗୋଟେ ଇଚ୍ଛା, ହଁ ଗୋଟେ ଶିଖିବି ନୂଆ ଗୋଟେ କିଛି?
No, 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 ସେଟା ଶିଖିବାକୁ ଆକ୍ଟର ହେବାର ଦରକାର ନାହିଁ, ଆପଣ ବି ଶିଖିପାରିବେ, ଏଇଟା ସମସ୍ତଙ୍କ ପାଇଁ।
ସଲମାନ ଖାନର ବଡ଼ ଫ୍ୟାନ୍ କି? ପ୍ରାୟ ଫଟୋରେ ଦେଖିଲେ ଆପଣ ବଡି ଦେଖିବା ପାଇଁ ବହୁତ ଆଗେ।
ସେଟା ମଝି ମଝିରେ ଚେକ୍ କରେ, କାହିଁ ମୁଁ ବୁଢ଼ା ତ ହେଇଯାଉନି। ନାଇଁ, ସୁନ୍ଦର ଅଛି। ମୋତେ ନିଜକେ ନିଜେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ଏବେ ବି ମାର୍ଶାଲ ଆର୍ଟ କରୁଛି।
ଦେଖିବା କଥା, ୟେସ୍।
ଆଉ ଯଦି ଆମେ ନିଜେ ନିଜକୁ ଯଦି ନ ଭଲ ପାଇବା, ତ ଅନ୍ୟ ଜଣକୁ କାହିଁ କେମିତି ଭଲ ପାଇବା,
କିଏ ଭଲ ପାଇବା, ହଁ
क्या बात है,
है ନା?
ଠିକ ଠିକ।
क्या बात है।
ସେଥିପାଇଁ ସବୁଦିନ ରୋଜ ମାର୍ଶାଲ ଆର୍ଟସର practice, boxing practice, shadow practice और ଏକ୍ସରସାଇଜ ଡେଲି ମୋର ନିହାତି ଦରକାର। ରାତି 2 ବଜେ ବି ଉଠିବି ଆଉ କରିବି। ସେଟ୍ରୁ ଯେତେବେଳେ 9 ବଜେ ବି ପ୍ୟାକଅପ୍ ହେବ, ଆସିକି କରିବି।
ଓ, ମାନେ ସେଟା ରେଗୁଲାର ଅଛି।
ସେଟା ରେଗୁଲାର। ଆମେ
ଦିଲ୍ଲୀରୁ ବମ୍ବେ କେବେ ଗଲେ?
2017ରେ।
2017 NSD ସରିଲା ପରେ।
ହଁ, NSD ରେପେଟ୍ରି 10 ବର୍ଷ ମୁଁ NSDରେ ରହିଲି।
10 ବର୍ଷ।
10 ବର୍ଷ।
10 ବର୍ଷ, 10 ବର୍ଷ ମୋର ଫୁଲ୍ ଟ୍ରେନିଂ ହେଇଛି, ଫୁଲ୍ ଟ୍ରେନିଂ ପୁରା।
ଆଚ୍ଛା,
ଆକ୍ଟିଂ ଖାଇଛି, ଆକ୍ଟିଂ ପିଇଛି, ଆକ୍ଟିଂ ସହିତ ଶୋଇଛି।
क्या बात,
ଅଫକୋର୍ସ, କାହିଁକିନା ଇନଷ୍ଟିଟ୍ୟୁଟ ମାନଙ୍କ ସହିତ ଯେତେବେଳେ ରହିଛନ୍ତି, ତାଙ୍କଠୁ ଟେକ୍ନିକ ଜିନିଷ ବି 10 ବର୍ଷ ବି ବହୁତ କମ୍।
ହଁ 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 ହଁ, କାରଣ ମୋର ସେଇଟା ଭାବନା କି ମୁଁ ଯେତେବେଳେ ଯିବି ବମ୍ବେକୁ, ବହୁତ ଷ୍ଟ୍ରଙ୍ଗ ଜିନିଷ ନେଇକି ଯିବି, ଯେଉଁଟା ଗୋଟେ ମୋତେ ବି ଛୋଟିଆ ରୋଲ୍ଟେ ମିଳିବ, ସେଇ ରୋଲ୍ରେ ପୁରା ଜି ଜାନ୍ ଲଗେଇଦେବି।
ୟେସ୍।
ବିଲକୁଲ।
ତ ଯୋଉ ମୁମ୍ବାଇ ସିଫ୍ଟ କରିଗଲେ, ପ୍ରଥମ ଆସାଇନମେଣ୍ଟ କ'ଣ ଥିଲା? ପୁରା ଯେତେବେଳେ ପହଞ୍ଚିଗଲେ ପୁରା ରେଡି କିକ୍ ବକ୍ସିଂ କରିକି ହିନ୍ଦୀ ବାଲାଙ୍କୁ ଚହଲେଇ ଦେବା ପାଇଁ,
ହଁ, ସବୁ ଅଫିସ ମାନଙ୍କୁ ଯାଇକି ନିଜର ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼େ, ସେଇଠି ଅଡ଼ିସନ୍ ଦେବାକୁ ପଡ଼େ।
ଯୋଉ ଆମେ ଦେଖୁ ପୁରା
ଫାର୍ଷ୍ଟ କାମଟା କ'ଣ ପାଇଲେ?
ହଁ, ମୋ ନାଁ ହେଉଛି ଇଏ, ମୋ ହାଇଟ୍ ଏମିତି ଏମିତି, ମୁଁ ଏମିତି NSDରୁ ପଢ଼ିକି ଆସିଛି, ସବୁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼େ। ଅଫିସ୍ ଯାଇ ସେଇଟା ଭେଟିବାକୁ ପଡ଼େ। ତ ମୋତେ ପ୍ରଥମ ବ୍ରେକ୍ ମିଳିଲା ପରୀରେ,
ଅନୁଷ୍କାଙ୍କ, ହଁ,
ଅନୁଷ୍କାଙ୍କ ଫିଲ୍ମ
ପରି ମିଳିଥିଲା।
ପରି।
ପ୍ରଥମ। ଆକ୍ଚୁଆଲି ମୁଁ ଯେତେବେଳେ NSDରେ ପଢ଼ୁଥିଲି, ସେ ସମୟରେ ଗୋଟେ ସିନେମାଟା ମିଳିଥିଲା ମନୋଜ ବାଜପେୟୀଙ୍କ ସହିତ, ଲଙ୍କା।
ଆଚ୍ଛା,
ସେଇଟା ମୋ ପ୍ରଥମ ଫିଲ୍ମଟା।
ଓକେ, ହଁ, ଲଙ୍କା, ରାଇଟ୍ ରାଇଟ୍,
ଓକେ, ଲଙ୍କା।
ହଁ, ଲଙ୍କା, ସେଇଥିରେ ଅଛି ଗୋଟେ ମୋର ଛୋଟିଆ ରୋଲ୍ଟେ।
ହଁ।
ମନୋଜ ବାଜପେୟୀଙ୍କ ସହିତ ସେଇଠି ମୋର ପରିଚୟ ହେଇଥିଲା।
ଜଗନ୍ନାଥ, ଗୋଟେ ବହୁତ ବଡ଼ ଜିନିଷ, ଯେତେବେଳେ ଆମେ ଏଇସବୁ ପାଠ ପଢୁ ଏବଂ ଆମ ଆଖପାଖ ସାହି ପଡ଼ିଶା ସାଙ୍ଗସାଥିଙ୍କର ଏକ୍ସପେକ୍ଟେସନ ବହୁତ ବଢ଼ିଯାଏ।
ହଁ, ବଢ଼ିଯାଏ।
ଯେତେବେଳେ ଜଗନ୍ନାଥକୁ ପ୍ରଶ୍ନ କରନ୍ତି, ଆରେ କରୁଛୁ କ'ଣ, କୋଉଠି ଦେଖୁଛି, କାହିଁ ତୋର ଦେଖାଯାଉନି, ଆରେ ତୁ ବଞ୍ଚୁଛୁ କେମିତି, ଚଳୁଛୁ
କୋଉଠି କ'ଣ କରୁଛୁ, ରୋଜଗାର କେମିତି କରୁଛୁ?
ହଁ,
କେମିତି, ସେଇ ପ୍ରଶ୍ନର ଉତ୍ତର ଜଗନ୍ନାଥ କେମିତି ଦଉଥିଲେ ସେତେବେଳେ?
ମୁଁ ଏବେ ବି ଟିକେ ସେଇ ପ୍ରଶ୍ନ ଆସେ ତ, କିନ୍ତୁ ସେଇଟା ମୁଁ ବହୁତ କୁଲଲି ଦିଏ, ଆସିବ, ଟିକେ ରହିଯାଅ, ଆସିବ।
ନିଜ ଭିତରେ ସେ ପଜିଟିଭ ଏନର୍ଜି ରଖନ୍ତି।
ହଁ, ପଜିଟିଭ।
ଭାଉଜ କେବେ ପଚାରନ୍ତିନି କେବେ ଆସିବ?
ନାଇଁ, ସେ actually she is my backbone
Definitely she should be.
definitely. ସେ ମୁଁ ତାଙ୍କୁ ବାହା ହେଲା ପରେ ମୋ ଗୋଟେ ଲାଇଫ୍ ଚେଞ୍ଜ ହେଇଯାଇଛି, ଆଉ ବହୁତ ସବୁ ଜିନିଷ ଗୋଟେ ପଜିଟିଭରେ ଯେଉଁ ଜିନିଷରେ ହାତ ଦେଉଛି ସେଇଟା ସକ୍ସେସଫୁଲ୍।
क्या बात है।
ଯେଉଁ ଜିନିଷରେ ମାତ୍ର ମଝିରେ ମୁଁ ଯେଉଁଟା ପେଣ୍ଟିଂ କରେ କି ସ୍କଲ୍ପଚର୍ କରେ, କେଉଁଟା ବି ଯେଉଁ କାମ ଅଛି।
ଏବେ ବି ପେଣ୍ଟିଂ ଅଭ୍ୟାସ ଅଛି ନା ନାଇଁ? କରୁଛନ୍ତି?
ମୋ ଦୁଇ ପୁଅ ବି ପେଣ୍ଟିଂ କରୁଛନ୍ତି।
ଆଚ୍ଛା,
ହଁ, ଆକ୍ଟିଂ ଏବେ ଜଣାପଡ଼ୁନି, ଆକ୍ଟିଂ ଏବେ
ସେମାନଙ୍କ ଭିତରେ ଆକ୍ଟିଂ କିଛି ସ୍କିଲ୍?
ଏବେ ଜଣା ପଡୁନି, ସେ ବୋଧ ହୁଏ ଆଗକୁ ଜଣା ପଡ଼ିପାରେ।
ଜଣାପଡ଼ୁନି। ସେ ବଡ଼, ହଁ, ବଡ଼ ପୁଅଟା ସେ ପେଣ୍ଟିଂ କରୁଛି, କିନ୍ତୁ ସେ ଆକ୍ଟିଂ ଅଭିନୟକୁ ନେଇକି ସେ ନାହିଁ। ଛୋଟଟା 3 ବର୍ଷ, ଛୋଟ ବେଳେ ସମସ୍ତେ ଆକ୍ଟିଂ କରନ୍ତି, ବଡ଼ ବେଳେ ସେଟା ଯେତେବେଳେ ହେଇଯାଏ ନା, ଟିକେ ବୁଦ୍ଧିଜୀବୀ ମଣିଷ ପଣିଆ ଟିକେ ଆସିଯାଏ ଟିକେ।
ରିଜର୍ଭ।
ହେତୁ ଯେତେବେଳେ ପଳେଇ ଆସେ। ହଁ।
ହଁ, ଟିକେ।
ଫାର୍ଷ୍ଟ ନସିରୁଦ୍ଦିନ ଶାହଙ୍କୁ ଯେତେବେଳେ ମିଟ୍ କରିଥିଲେ,
ହଁ, ଓ ବାପରେ, ସେଟା ମୋ ହାର୍ଟବିଟ୍ ବଢ଼ିଯାଇଥିଲା ସେତେବେଳେ
ହଁ, କେମିତି ଥିଲା ଏକ୍ସପିରିଏନ୍ସ?
he is very strict.
ଆମ।
ମାନେ ତାଙ୍କୁ ଦେଖିକି ଆମେ ସେ ହଁ।
ହଁ, ତାଙ୍କ ସହିତ ଆମ କ୍ଲାସ୍ ହେଇଥିଲା। ଆମେ NSD third ଇୟର୍ରେ ଥିଲୁ ଆଉ ସବୁ ଥାର୍ଡ଼ ଇୟର୍ ପିଲାଙ୍କ ସହିତ, ନୋ, ସେକେଣ୍ଡ ଇୟର୍ରେ ତାଙ୍କ ସହିତ କ୍ଲାସ୍ ହୁଏ। ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ର ମଝିରେ ଗୋଟେ ଗ୍ୟାପ୍ଟେ ହୁଏ, ତ ସମସ୍ତଙ୍କ ସହିତ ଗୋଟେ ଚଙ୍କ ହୁଏ। କିନ୍ତୁ ଆମେ ଭାଗ୍ୟବାନ କି ଆମ ବ୍ୟାଚ୍ରେ ତିନି ଚଙ୍କରେ ତାଙ୍କ ସହିତ କ୍ଲାସ୍ ହେଲା।
ଓ
क्या बात है!
ଆଦିଲ ହୁସେନ ସହିତ ବି କ୍ଲାସ୍ ହେଲା। ଆଉ ରେପେଟ୍ରି ଯେତେବେଳେ ଥିଲୁ, ରେପେଟ୍ରିରେ ଯେତେବେଳେ ଆସିଲି ମୁଁ, ସେତେବେଳେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଇଛି ନାନା ପାଟକର ସହିତ, ଆମର ପଙ୍କଜ କପୁର ସହିତ, ଆମର ଲେଟ୍ ଓମ୍ ପୁରୀ ସାର୍ଙ୍କ ସହିତ, ଇରଫାନ ସାର୍ଙ୍କ ସହିତ।
ଇରଫାନ ଖାନ।
Okay, so ଆମ ସହିତ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। ଗୁଡ୍ ମର୍ଣ୍ଣିଂ ସୁରେନ୍ଦ୍ର ବାବୁ।
ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
କ'ଣ ପ୍ରଶ୍ନ?
ଅଭିନୟ ଜଗନ୍ନାଥ। ଆଉ ଷ୍ଟ୍ରଗଲ ଯେମିତି ଆମର ମହିମା ରାଷ୍ଟ୍ରପତିଙ୍କ ଷ୍ଟ୍ରଗଲ ଯେମିତି, ଆମ ଜଗନ୍ନାଥଙ୍କ ଷ୍ଟ୍ରଗଲ ସେମିତି। 10 ବର୍ଷ ଆମେ କହିଦେଲେ ସରିଗଲା, କିନ୍ତୁ କି ଷ୍ଟ୍ରଗଲ, କେତେ ଟଙ୍କା ଖର୍ଚ୍ଚ ଜଗନ୍ନାଥ କରିଛନ୍ତି ତାଙ୍କ ପାଇଁ। ମାନେ ଯେତେ ଓଡ଼ିଶାବାସୀ ଧନ୍ୟବାଦ ଦେଲେ କି ତାଙ୍କୁ ଉତ୍ସାହିତ ଦେଲେ ତାଙ୍କ ପାଇଁ କମ ହେଇଯିବ। ଆଉ କେପି ଏମିତି ଜାଲ ବିଛେଇଛି, କେପି ପାଇଁ ଆମେ ଜଗନ୍ନାଥଙ୍କୁ ପାଇଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କଳାକାର ପାଇଁ ହବନି। ମୁଁ ତମ ପାଇଁ ଫୁଲ ଚନ୍ଦନ।
ନାଇଁ, ଏ ଜାଲର ମଙ୍ଗ ଗୁଡ଼ିକ ଆପଣମାନେ ଧରିଛନ୍ତି, ତେଣୁ ଆପଣମାନେ ସେ ମଙ୍ଗକୁ ଟାଣୁଛନ୍ତି ବୋଲି ଏ ଜାଲ ପକେଇବା ପାଇଁ ଆମେ ବି ବାଧ୍ୟ ହେଉଛୁ।
ଆଜ୍ଞା।
ଧନ୍ୟବାଦ। କ'ଣ ପଚାରିବେ ଜଗନ୍ନାଥଙ୍କୁ?
ଜଗନ୍ନାଥ ବାବୁ,
ଆଜ୍ଞା।
ମୋର ହଉଛି ଲୋକ ମାନେ ତମେ ତ ସବୁ ଗୁଣା ସମ୍ପୂର୍ଣ୍ଣ ଯେମିତି କୁହନ୍ତି, ଆପଣ ସେମିତି ସବୁ ଗୁଣା ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ। ଚାହୁଁଥିବେ ଆମ ଦର୍ଶକ ଶ୍ରୋତା ଜଗନ୍ନାଥ ଗୀତ ବୋଲନ୍ତି କି? ଆଉ ଟିକେ ଯଦି ବୋଲନ୍ତି, ଟିକେ ଅଭିନୟ ସହ ଟିକେ ଗୀତ ହେଇଯାଉ।
ଓକେ, thank you. ନିଶ୍ଚୟ ଆମେ ଅଟକେଇବୁ ଜଗନ୍ନାଥଙ୍କୁ, ୟାର ଉତ୍ତର କ'ଣ ସେ ରଖୁଛନ୍ତି। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି,
ହଁ, କଥା ହେଇଯିବା। ହ୍ୟାଲୋ।
ମୀରା ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଆଚ୍ଛା, ମତେ କୁହନ୍ତୁ, କୋଉ ସ୍କୁଲରେ ପଢୁଥିଲେ ଆପଣ?
ଓକେ, ଧନ୍ୟବାଦ ମ୍ୟାଡ଼ାମ। ପ୍ରଶ୍ନ, କୋଉ ସ୍କୁଲରେ ପଢୁଥିଲେ?
ମୁଁ ପଢ଼ୁଥିଲି RV high school, Padampur.
ପଦମପୁରରେ।
ପଦମପୁର।
ହଁ, ପଦମପୁର। ତାପରେ ଅଞ୍ଚଳ କଲେଜ ପଦମପୁରରେ ପଢ଼ିଲି, ତାପରେ ସିଧା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଗଲି।
Okay, great, thank you.
ସେଇଠି ପଢ଼ିଲେ।
And ଗୀତ ଗାଆନ୍ତି କି?
ହଁ, ଗୀତ ଗାଏ, ଫୋକ୍ ସମ୍ବଲପୁରୀ ଗୀତ।
ତାହେଲେ ହେଇଯାଉ।
ତାହେଲେ ଗୋଟେ
ସେକେଣ୍ଡ ଇୟର୍ରେ ଗୋଟେ ସୋଲୋ ପରଫର୍ମାନ୍ସ କରିବାକୁ ପଡ଼େ, ସେଇଟା ଅଧଘଣ୍ଟା ପାଇଁ, 40 ମିନିଟ୍ର ଗୋଟେ। ଆଉ ଆମର କଣ୍ଡକ୍ଟ କରୁଥିଲେ ମୋ ଗୁରୁ ତ୍ରିପୁରାରୀ ଶର୍ମା।
ଓକେ, ରବୀନ୍ଦ୍ର ଦାସଙ୍କ ସହିତ ବି ଭେଟ ହେଇଥିବ।
NSDରେ।
ହଁ,
ରବୀନ୍ଦ୍ର ଦାସ, ସେଟା କହିଲେ କ'ଣ ନିଜ ବାପା ଭଳିଆ।
Yes, Rabindra Das is like that.
ହଁ, ରବୀନ୍ଦ୍ର ଦାସ ମୋତେ ବହୁତ ପସନ୍ଦ କରନ୍ତି, ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ରବୀନ୍ଦ୍ର ଦାସ ଯେଉଁ ଲୋକ, ସେଇଟା ରବୀନ୍ଦ୍ର ଦାସଙ୍କ ଗୋଟେ ବହୁତ ଛୋଟ ଗୁଣଟେ ଅଛି, କେଉଁ ବି ପ୍ରଶ୍ନ ପଚାରିବେ, ପୁରା ଧରତୀ ଦୁନିଆର କେଉଁ ବି ପ୍ରଶ୍ନ ପଚାରିବେ, ତାଙ୍କ ପାଖରେ ଉତ୍ତର ଥାଏ। ଆଉ ଗୋଟେ ହଁ, ଗୋଟେ ଜିନିଷକୁ ବୁଝାଇବାକୁ ଗଲେ ସେ 100 ଏକ୍ଜାମ୍ପଲ୍ ଦିଅନ୍ତି,
ସେ ଗୁଗଲ ତାହେଲେ।
Yes.
ତ ମନେ ରହିଯାଏ।
Rabindra Das sir କିଏ? ବହୁତ ଥର ଆପଣମାନେ ତାଙ୍କୁ ଦେଖିଥିବେ। ଯଦି ତାଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି, ତାହେଲେ ଆପଣ ନିଶ୍ଚୟ ଦେଖନ୍ତୁ ଆମ ନ୍ୟୁଜ୍ 7ର ସୋସିଆଲ ପ୍ଲାଟଫର୍ମରେ ମନେ ପଡ଼େ କାର୍ଯ୍ୟକ୍ରମରେ ରବୀନ୍ଦ୍ର ଦାସ ସାର୍ଙ୍କର ଇଣ୍ଟରଭ୍ୟୁ ଅଛି ଏବଂ ରବୀନ୍ଦ୍ର ଦାସଙ୍କୁ ଆପଣ ବହୁତ ଭଲ ଭାବେ ଜାଣିପାରିବେ। ବହୁତ ଓଡ଼ିଆ।
ବହୁତ ସିନେମା କରିଛନ୍ତି। ଏବେ ଆପଣ ଯଦି ଦେଖୁଥିବେ ଚୋର ନିକଲ କେ ଭାଗା ୟାମି ଗୌତମଙ୍କର, ସେଥିରେ ସେ ଅଛନ୍ତି ଲାଷ୍ଟକୁ ଗୋଟେ ବୁଢ଼ା। କେଦାରନାଥରେ ବି ଗୋଟେ।
Rabindra sir is Rabindra sir,
ହଁ, ବହୁତ ମେରି
ମେରି କମ୍ରେ ଅଛନ୍ତି।
Bollywood actor.
କମ୍ରେ ଅଛନ୍ତି, ବାପା ହେଇଥିଲେ ପ୍ରିୟଙ୍କା ଚୋପ୍ରାଙ୍କ ସେ।
Bollywood actor ଯେତେବେଳେ ଓଡ଼ିଶା ଆସନ୍ତି, ସେ ସିଧାସଳଖ ଯଦି ରବୀନ୍ଦ୍ର ସାର୍ ଥାନ୍ତି, ତାହେଲେ ସିଧା ଯାଆନ୍ତି ରବୀନ୍ଦ୍ର ସାର୍ଙ୍କ ଘରକୁ। ମୁଁ ନିଜେ ଜାଣିଛି ରାଜପାଲ ୟାଦବ, ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ, ରାଜପାଲ ୟାଦବ ସେ ପ୍ରୋଗ୍ରାମ ସରିଲା ପରେ ସିଧା ଗଲେ ବାଲେଶ୍ୱର ରବୀନ୍ଦ୍ର ସାର୍ଙ୍କ ସହିତ ଭେଟିବା ପାଇଁ, मैं सर को भेटने मिलने जा रहा हूँ, ଇଏ କହିକି ଯାଇଥିଲେ। ସୋ ରାଜପାଲ, ଆପଣ ସମସ୍ତଙ୍କର ସମୟ ସମସାମୟିକ ଏକା ସମୟରେ, କିନ୍ତୁ ସେମାନେ ବହୁତ ନାଁ କମେଇଗଲେଣି। ଜଗନ୍ନାଥ, ବେଳେବେଳେ କଷ୍ଟ ଲାଗେ କି?
ହଁ, ନାଇଁ, କଷ୍ଟ ଲାଗେନି, କାରଣ
ବହୁତ ନେମ୍ ଫେମ୍ ପାଇଗଲେଣି ସମସ୍ତେ, ସେତିକି ସକ୍ସେସ୍ ପାଇପାରୁନାହାନ୍ତି।
ହଁ, ସେଟା ମୁଁ ଏଇଟା ହେଉଛି, ଯେତେବେଳେ ମୁଁ ଏଇଟା କହେ ଯେ ଗୋଟେ ସ୍କୁଲରେ ସମସ୍ତେ ପଢ଼ିଲା ପରେ, କମ୍ ସେ କମ୍ ଆପଣଙ୍କର ସ୍କୁଲରେ ବି ଆପଣ ଧ୍ୟାନ ଦେଇଥିବେ, 150 କି 400-500 ପିଲା ଆପଣ ପଢ଼ୁଥିଲେ, କିନ୍ତୁ ସମସ୍ତେ ଆଗକୁ ଆସିଲେ କି ନାଇଁ? ଯେଉଁମାନେ ଲ ପଢ଼ିଲେ ସମସ୍ତେ ଓକିଲ ହେଇପାରିଲେ କି?
ଏକ୍ଜାକ୍ଟଲି।
ସେମିତି କାରଣ ସେଟା ପର୍ସନ୍ ଉପରେ ଡିପେଣ୍ଡ କରେ କି ଆପଣ କେତେ ନିଜର ମେହନତ, ନିଜର ଲଗନ ସହିତ, ଆପଣ ଇମାନଦାରୀ ସହିତ ଆପଣ କାମ କଲେ ସେ ଆଗକୁ ଯାଏ, ନହେଲେ ମଝି
ବିଲକୁଲ, ଦରିଆରେ ଏପଟ ସେପଟ ହଉଥିବେ କୋଉଠି ଗୋଟେ
ହଁ କେତେବେଳେ ମିସଗାଇଡ଼ ହେଇକରି ପଳେଇଯିବେ, ଗଲତ ଆଦତ ହେଇଯିବା ତାଙ୍କର, ଆଉ କିଛି financial problem, family problem, many things are there.
Problems ତ ଅଛି, ପ୍ରୋବ୍ଲେମକୁ ସଲ୍ଭ କରି ଆଗକୁ ବଢ଼ିବାର ଅଛି।
ପ୍ରୋବ୍ଲେମ ଲାଇଫରେ ରହିବ, ବାସ୍ ଆପଣଙ୍କ ଫୋକସ୍ ଥିବେ ନା,
କିନ୍ତୁ ସେଇ ପ୍ରୋବ୍ଲେମକୁ ଫେସ୍ କରିକରି ଯିଏ ଆଗକୁ ଯାଏ ସେହି
ସିଏ ହିଁ ତ ସୁନା, ସିଏ ହିଁ ତ ପ୍ରପର ଖାଣ୍ଟି ସୁନା ବୋଲି କୁହାଯାଏ ନା।
ହଁ।
जो जीता वही सिकंदर। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ରଶ୍ମିକାନ୍ତ ଲେଖୁଛନ୍ତି, ଖୁସି ଲାଗେ ଯେତେବେଳେ କୋଉ ଓଡ଼ିଆ ଆକ୍ଟର ନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ କରେ, ପ୍ରାଉଡ୍ ଫିଲିଂ ହୁଏ। ଆପଣଙ୍କ ପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ ଜଗନ୍ନାଥ। ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ ହ୍ୱାଟ୍ସଆପ୍ରେ ଅନ୍ୟ ଜଣେ ମଧ୍ୟ ମେସେଜ କରିଛନ୍ତି, God bless you, good morning, ଆପଣ ଏମିତି ଖୁସିରେ ଥାନ୍ତୁ ଏବଂ ସବୁବେଳେ ଆଗକୁ ବଢ଼ୁଥାନ୍ତୁ ଜଗନ୍ନାଥ। ସ୍ୟାଣ୍ଡି ଲେଖିଛନ୍ତି ଆପଣଙ୍କ ପାଇଁ। ଯଦି ଆପଣଙ୍କର ବି ଫୋନ୍ ଲାଗୁନାହିଁ, ତାହେଲେ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ, ଆମେ ପଚାରି ଦେଇପାରିବୁ ଜଗନ୍ନାଥକୁ।
ତ ଏ ଯାବତ କେତେ ସିନେମା ହେଲାଣି କରିଛନ୍ତି, ମାନେ ପରେ ପରେ କୋଉଠି ସିନେମା ପୁଣି ଆସିଲା?
ପରେ ପରେ ଠଗ୍ସ ଅଫ୍ ହିନ୍ଦୁସ୍ତାନ, ଆଉ ବହୁତ ସିନେମା ଅଛି, କିନ୍ତୁ ଛୋଟ ଛୋଟ ରୋଲଟା ଅଛି, ସେଥିପାଇଁ ମୁଁ କାହାକୁ କିଛି କହିନି।
ଆଚ୍ଛା, ତ ଆମେ ଫୁଲ ଫ୍ଲେଜେଡ କେବେ ଦେଖିବୁ?
ଆଗକୁ କ'ଣ ଆସୁଛି?
ଆଗକୁ କ'ଣ ଆସୁଛି ଫୁଲ ଫ୍ଲେଜେଡ ଆମେ ଦେଖିବୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ରୋଲ
ଆଗକୁ ଆସିଛି ବହୁତ ବଡ଼ ବହୁତ ବଡ଼ ମୋର ରୋଲ୍ ଅଛି ଜେଙ୍ଗାବୁରୁ, ଗୋଟେ ଆମର ନୀଳମାଧବ ପଣ୍ଡା ସାର୍ ଡିରେକ୍ସନ୍ ଦେଇଛନ୍ତି, ୱେବ୍ ସିରିଜଟା ସେଟା ସୋନି ଲିଭ୍ରେ ଆସିବ।
ୱେବ୍ ସିରିଜ ଗୋଟେ?
ଆଉ ସେଟା ବହୁତ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରାହେଇଛି, ସେଟା ବହୁତ ବଢ଼ିଆ, ଆଉ ସେଠି ମୋର ବହୁତ ବଡ଼ ରୋଲ୍ ଅଛି, ଆଉ ସେଟା ଆସିଲେ ମଜା ଲାଗିବ।
ଆଜ୍ଞା,
ଜଗନ୍ନାଥ ନୋଟିସକୁ ଆସିଯିବେ।
ହଁ, ତାପରେ ଆସିବ UT 69, ଯେଉଁକି ଆମର ଫିରୋଜ ଖାନ ସହିତ ଗୋଟେ ସିନେମାଟେ କରିଥିଲି, ସେଟା ଆମର ଶିଳ୍ପା ସେଟ୍ଟୀଙ୍କ ସହିତ।
ସେତେବେଳେ ଜଗନ୍ନାଥ ନାଇଁ, ଜଗନ୍ନାଥ ନୋଟିସକୁ ତ ଆସିଗଲାଣି।
ଆଉ ଗୋଟେ ସିନେମା ଆସିବ ଡଙ୍କି, ରାଜକୁମାର ଇରାନୀ ସହିତ, ସେଠି ଡଙ୍କିରେ ଅଛି ମୁଁ।
ଆଚ୍ଛା,
ଶାହରୁଖ ଖାନଙ୍କର
ହଁ, ଶାହରୁଖ ଖାନ, ବିକି କୌଶଲ, ତାପସୀ ପନ୍ନୁ ଅଛନ୍ତି, ସେଥିରେ ଅଛି ମୋର ଗୋଟେ ରୋଲଟେ, ଆସିବ ସେଟା।
ଓକେ। ଜଗନ୍ନାଥ, ଗୀତ ଗାଇବା ପାଇଁ ଅନୁରୋଧ ଥିଲା।
ଆଚ୍ଛା, ଏଇଟା ଗୋଟେ ନାଟକଟେ କରିଥିଲି ବହୁତ ଆଗରୁ, ଯେତେବେଳେ ମୁଁ ନୂଆ ନୂଆ ଥିଏଟରକୁ ଆସିଥିଲି। ଆମର କେଶରଞ୍ଜନ ପ୍ରଧାନ ମୋର ଗୁରୁ, ସେ ଡିରେକ୍ସନ୍ ଦେଇଥିଲେ, କୁଇଲି କୁଇଲି କିଏ ରଜା। ସେ ଗୀତଟା ହଁ ବହୁତ ବହୁତ ଆମର ଅଲ୍ ଓଡ଼ିଶାରେ, ଓଡ଼ିଶା ବାହାରେ ବି ବହୁତ।
ଏଇଟା ବହୁତ ଜାଗାରେ ହେଇଥିଲା ଏଇ ନାଟକଟା, ଆଉ ବହୁତ ଥର ବେଷ୍ଟ ଆକ୍ଟର ଆପଣ ପାଇଛନ୍ତି ଏଥିରେ।
ହଁ, 18 ୟା 19 ଥର ସେଠି
19 ଥର ବେଷ୍ଟ ଆକ୍ଟର ଏଇ ନାଟକ ପାଇଁ ଆପଣ
ବାପରେ,
ହଁ, ଏଇ ନାଟକ ଆଉ ସେଇ ନାଟକଟା ମୋତେ ବହୁତ ବଡ଼ ପରିଚୟ ଦେଇଛି।
ପାଇଛନ୍ତି।
ସେ ନାଟକ ବହୁତ ହିଟ୍ କମର୍ସିଆଲ ନାଟକଟା, କାରଣ ସେ ନାଟକରେ ବହୁତ ଗୀତ ବାଦ୍ୟ ସହିତ ଆମର ଗେଡ଼ି ରଣପାରେ ମୁଁ ସେଟା ଆସେ ନାଚି ନାଚି ସେଟା ଗେଡ଼ି ଚଢ଼େ ମୁଁ।
ଆଚ୍ଛା,
ସେଥିରେ ଗୋଟେ ଛୋଟିଆ ପଦଟେ ଥିଲା, କୁଇଲି ମୋର ମନ ରାନୀ, ପଢ଼ା ଲିଖା ନାଇଁ ଜାନି, କୁଇଲି ମୋର ମନ ରାନୀ, ପଢ଼ା ଲିଖା ନାଇଁ ଜାନି, ମନ ଦେଇ କରି ମନ କେ ନେଲା ମୋର୍ ଘିନି ରେ ଘିନି ରେ ଘିନି, ଏ କୁଇଲି ମୋର ମନ ରାନୀ। ହଇ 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 ହଇ।
ହଇ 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 ହଇ। ଖାଲି ସମୟ କ'ଣ କରନ୍ତି ଆପଣ? ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ବହୁତ ସାରା ହବିସ୍ ଅଛି, ଆପଣ କ'ଣ କରନ୍ତି? ଖାଲି ସମୟ ମିଳେ?
ହଁ, ଖାଲି ସମୟ ମିଳେ, ଅବଭିୟସଲି ମିଳେ। ଖାଲି ସମୟରେ ମୁଁ ଛୁଆମାନଙ୍କର ସାରା ସହିତ ଟିକେ ଭିଡ଼ିଓ କଲିଂରେ ଖେଲେ ଆଉ ପେଣ୍ଟିଂ କରେ। ପ୍ଲସ୍
କୋଉ ପ୍ରକାର ପେଣ୍ଟିଂ ବେଶୀ ମାନେ ପ୍ରିଫର କରନ୍ତି, ମାନେ ନେଚର, ସ୍କଲ୍ପଚର କରିବା ପାଇଁ, ଫେସ୍ ପେଣ୍ଟିଂ?
ଫେସ୍ ପେଣ୍ଟିଂ ମୁଁ ଯେତେବେଳେ ମୁଁ ନିଜେ ମୋ ଫେସ୍ ପେଣ୍ଟିଂରେ ବହୁତ ଫଟୋ ଅଛି ମୋର। ଯେତେବେଳେ ପୁରା ମୋ ପାଖରେ ଖାଲି ସମୟ ଥାଏ, ସେତେବେଳେ ମୁଁ ଆଇନାରେ ଦେଖେ ନିଜକୁ ଆଉ ନିଜ ଫେସ୍ରେ ପେଣ୍ଟିଂ କରିକିରି ମୋ ଚେହେରାକୁ ଅଲଗା ଗୋଟେ ଚେହେରା ସେଟା ମୋତେ ଯେ ଚେଷ୍ଟା କରେ, ମୋତେ ସେଟା ବହୁତ ବଢ଼ିଆ ଲାଗେ।
ଦେବା ପାଇଁ ଚେଷ୍ଟା କରନ୍ତି।
ସେଟା ମୋ ଫେସ୍ରେ ମୋର ବହୁତ ଫଟୋ ମୋ ଆମର ଜଗନ୍ନାଥ ସେଠ ଅଫିସିଆଲ ରେ ଅଛି।
ଆମେ ବି ବହୁତ ଫଟୋ ଦେଖେଇଛୁ ଦର୍ଶକମାନଙ୍କୁ, ବହୁତ ଗୁଡ଼େ ପେଣ୍ଟିଂସ୍ ଆପଣଙ୍କର ଦେଖେଇଛୁ।
ହଁ, ସେଟା ମୋ ନିଜ ଫେସ୍ରେ ମୁଁ ନିଜେ ବଡ଼ିରେ ନିଜେ ପେଣ୍ଟିଂ କରିକିରି ମୋ ନିଜକୁ ଗୋଟେ ଅନ୍ୟ ରୂପ ଦେବାକୁ ଚେଷ୍ଟା କରେ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି ସୁବ୍ରତ ସାହୁ, ଦାଦା ବହୁତ ଫୋନ୍ ଲଗେଇଲି ଲାଗିଲା ନାହିଁ, ବହୁତ ଚେଷ୍ଟା ପରେ ବି, ତତେ ଦେଖିକି ବହୁତ ଖୁସି ଲାଗୁଛି, ତତେ ଜୁହାର।
Thank you, thank you Subrata.
ଏବଂ ଯଯାତି କେଶରୀ ଦେବ ଅନୁଗୁଳ ଲେଖୁଛନ୍ତି, କେପି ଗୁଡି ଏବଂ ନ୍ୟୁଜ୍ 7 ଆଉ ଆଜିର ଅତିଥି ଜଣେ ଭିନ୍ନ ବ୍ୟକ୍ତି, ବିଶେଷ କଳାକାରଙ୍କୁ ଶୁଭ ସକାଳ ସହ ନମସ୍କାର। ନ୍ୟୁଜ୍ 7କୁ ଧନ୍ୟବାଦ ଏମିତି କଳାକାରକୁ ସବୁ ଉପସ୍ଥାପିତ କରୁଥିବାରୁ। ବଲିଉଡ କଳାକାର ଜଗନ୍ନାଥ ବାବୁ ନିହାତି ଜଣେ ସାଦା ସିଧା ସରଳ ବ୍ୟକ୍ତିବିଶେଷ ବୋଲି ଆମେ ଅନୁଭବ କରୁଛୁ। ଏଇଭଳି କଳାକାରଙ୍କ ପାଇଁ ସିନେ ଜଗତ ନିଶ୍ଚିତ ଭାବରେ ଗର୍ବିତ। ସାର୍ଙ୍କୁ ମୋର ପ୍ରଶ୍ନ, ଆଜି ଟିଭି ସ୍କ୍ରିନ୍ରେ ଯେତିକି ଦେଖିଲି ଆପଣ ଏମିତି ଅଭିନୟ ସବୁ କରିବାକୁ ଭଲ ପାଆନ୍ତି ନା ଯେଉଁ ଭଳିଆ ଚରିତ୍ର ସିନେମାରେ ମିଳିଲେ କରିବେ? ଆପଣ ବ୍ୟାୟାମ କରୁଛନ୍ତି ଯେତେବେଳେ ଆକ୍ସନ ରୋଲ୍ ବି ଭଲ କରିପାରିବେ ତ ଆପଣ?
ହଁ, ଆକ୍ସନ୍ସର ମୁଁ ମାର୍ଶାଲ ଆର୍ଟ ଶିଖିଛି, ହର୍ସ ରାଇଡ଼ିଂ ଶିଖିଛି, ତ ସେଥିପାଇଁ ମୋତେ ଆକ୍ସନ୍ସ ବି ବହୁତ ବଢ଼ିଆ ଲାଗେ। ଆଉ ମୋ ନିଜ ଆକ୍ସନ୍ଟା ମୁଁ ନିଜେ କରେ। ଆପଣ ଦେଖିପାରିବେ ଆସିବା ଯେଉଁ ୱେବ୍ ସିରିଜ୍ରେ, ସେଠି ବହୁତ ଆକ୍ସନ୍ସ ଅଛି, ଦେଖିବେ, ନିଜେ କରିଛୁ ଆମେ।
ତ ସେଟା ସେ ନିଜେ ନିଜେ ଆପଣ କୋରିଓଗ୍ରାଫ କରିଛନ୍ତି?
ରତିକାନ୍ତ ମିଶ୍ର ଲେଖୁଛନ୍ତି, ଜଗନ୍ନାଥ ବାବୁ, ଓଡ଼ିଶା ପାଇଁ ଆପଣ ଗର୍ବ ଆଉ ଗୌରବ, ଏମିତି ଅଭିନୟ କରୁଥାନ୍ତୁ ଏବଂ ଆମେ ଆପଣଙ୍କ ପାଇଁ ଗର୍ବ କରୁଥିବୁ।
Thank you, thank you Ratikanta.
Jagannath ସାର୍ଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ଏବଂ ଆପଣ ମୋ ଫେଭରେଟ୍, ରଞ୍ଜନ ସ୍ୱାଇଁ ଲେଖିଛନ୍ତି ଆପଣଙ୍କ ପାଇଁ।
Ranjan, thank you, thank you Ranjan.
Jagannath ଭାଇ, proud of you and truly ଆପଣ ଇନ୍ସପିରେସନ୍। ସୁନୀଲ ଦଣ୍ଡସେନା, ଫ୍ୟାମିଲି ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ।
ହଁ,
ହଁ, ସୁନୀଲ ଜାଣିଛେ, ଜାଣିଛେ।
ସୁନୀଲ ଦା ଜୁହାର, ଖରିଆର ବି ବଢ଼ିଆ ଜାଗାଟେ। ସୋ ପ୍ରାୟ ହ୍ୱାଟ୍ସଆପ୍ରେ ଯେତେ ଗୁଡ଼ିକ ମେସେଜ୍ ଆସିଥିଲା ଆମେ ପଢ଼ି ଦେଇଛୁ ଏବଂ କିଛି ମେସେଜ୍ ମଧ୍ୟ ରହିଛି। ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କ ପ୍ରାୟ ଫିଲ୍ମର ଆକ୍ଟିଂ ବହୁତ ବଢ଼ିଆ। ଛତରପୁରରୁ ଲେଖିଛନ୍ତି, କିନ୍ତୁ ଛତରପୁରରୁ ଲେଖିଲେ ନାଁଟା ଲେଖିଲେନି।
ନାଁଟା ଲେଖିବେ ଆଜ୍ଞା। ଆଉ କିଛି ଡ୍ରିମ୍ ରୋଲ୍ ରହିଯାଇଛି ଜଗନ୍ନାଥ? ମାନେ ତ କ୍ୟାରିୟର କହିବାକୁ ଗଲେ ଆରମ୍ଭ ହେଇଛି,
ହଁ, ଏବେ ଷ୍ଟାର୍ଟିଂ ତ ଏଇଟା ହେଇଛି, ଏବେ ଷ୍ଟାର୍ଟିଂ ହେଇଛି।
ଏବେ ଟିକେ ଷ୍ଟାର୍ଟ ହେଇଗଲା,
ଆଉ ବହୁତ ଗୁଡ଼ାଏ ଜିନିଷ ବି ଲୋକଙ୍କ ସାମ୍ନାରେ ଏବେ ଆସିବ।
ଯୋଉଟା ରିଭିଲ୍ ତ କରିହବନି।
2025 ତକ୍ ଟିକେ ମୁଁ ଏବେ ବିଜି ଅଛି।
ଏଠି ଗୋଟେ ଓଡ଼ିଆ ପ୍ରୋଜେକ୍ଟ ମଧ୍ୟ ଆପଣ ରେଣ୍ଡା ମାଝୀ ମଧ୍ୟ, ରେଣ୍ଡୁ ମାଝୀ, ଆପଣ ମନୋଜ ମିଶ୍ର ଆଣ୍ଡ ଆପଣ ତାର ପୋଷ୍ଟର ରିଲିଜ କରିଥିଲେ, ତା ଖବର କ'ଣ?
ବଢ଼ିଆ। ରେଣ୍ଡୁ ମାଝୀ, ରେଣ୍ଡୁ ମାଝୀ। ସେଟା ପ୍ରିପାରେସନ୍ ଚାଲିଛି। ସେଟା ପ୍ରଡ୍ୟୁସର, ଡିରେକ୍ଟର ସେଟା ଯେତେବେଳେ ରେଡ଼ି ହେଇଯିବେ, ସେ କରିବା।
ତ ଓଡ଼ିଆ ସିନେମା ପର୍ଯ୍ୟନ୍ତ କିଛି ଅଫର ଆସିଲାଣି ନା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଓଡ଼ିଆ ମାନେ?
ନାଇଁ, ଆସିଛି, ଆସିଛି, ଓଡ଼ିଆ ସିନେମା ପାଇଁ ଅଫର୍ ଆସିଛି, କିନ୍ତୁ ଏମିତି ସୁଯୋଗ ମିଳିନି କି ଯେଉଁଟାକି ମୁଁ କରିପାରିବି। ଗୋଟେ ମୋ ପାଇଁ ଯେଉଁଟା ରୋଲ୍ଟା ଅଛି, ଯେଉଁ ଛୋଟ ଗୋଟେ ଏଣ୍ଟ୍ରି, ଛୋଟ ଏମିତି ରୋଲ୍ଟା ଟିକେ ମୋତେ ଟିକେ ଏଇଟା ଲାଗୁଛି ଏବେ, କିନ୍ତୁ କରିବି। ଓଡ଼ିଆ
ନିଶ୍ଚୟ କରିବେ, କିନ୍ତୁ ଆପଣଙ୍କ ଚରିତ୍ର
କିନ୍ତୁ
ସିନେମା ଓଡ଼ିଆ
ହିସାବରେ
ସେଇ ଭଳିଆ ହବା ଦରକାର,
ନିଶ୍ଚୟ କରିବି। ହଁ, କରିବି, କିନ୍ତୁ ସେଟା ସେ ରୋଲ୍ଟା କିନ୍ତୁ କଣ୍ଟେଣ୍ଟ ବହୁତ ବଢ଼ିଆ ଥିବ।
ଡିରେକ୍ସନ ଦେବାର କିଛି ଇଚ୍ଛା?
ନ ନାଟକ ଡିରେକ୍ସନ୍ ଦେବି, ନାଟକରେ ରୋଲ୍ କରିବି।
ହଁ, ସିନେମା?
ସିନେମା କେବେ ମୁଁ ଡିରେକ୍ସନ୍ ଆଉ ପ୍ରଡ୍ୟୁସର୍ ହେବିନି। ସେଇଟା ବହୁତ ବଢ଼ିଆ ଜବ୍, କିନ୍ତୁ ମୋତେ ଲାଗୁଛି କି ମୁଁ ଆକ୍ଟର ହିଁ ଠିକ୍, ଆକ୍ଟର ଆକ୍ଟିଂ।
ଓକେ,
ମତେ ଆକ୍ସନ ଶୁଣିବା ଦରକାର କାନରେ।
ହଁ, ଫ୍ଲୋରରେ ରହିଲେ ମୋତେ ଗୋଟେ ଏନର୍ଜି ଲାଗେ, ସେଇଟା ଲାଗେ କି ମୋତେ ମୋ ନିଜ ଘରକୁ ଆସିଛି, ମୋ ନିଜ ଲାଇଫକୁ ଆସିଛି ଯେତେବେଳେ ଫ୍ଲୋରରେ ରହେ ସେ।
ଓକେ।
ଆଉ କିଛି ଡ୍ରିମ୍ ରୋଲ୍ ଅଛି କାହା ସହିତ କରିବାର ବା ଏଇ ପର୍ଟିକୁଲାର ରୋଲ୍ କରିବାର? Because ନାଟକରେ ଆପଣ ମୋଷ୍ଟଲି ସବୁ ରୋଲ୍ କରିଦିଅନ୍ତି, କିନ୍ତୁ
କାହାକୁ ଭେଟିବାର ଗୋଟେ ସୁଯୋଗ?
ହଁ,
ସିନେମାରେ ସେଇ ରୋଲ୍କୁ କରିବାକୁ ପାଇବାକୁ ବହୁତ କଷ୍ଟ ଲାଗେ। ତ ସେଇଭଳିଆ କିଛି ଗୋଟେ ଡ୍ରିମ୍ ରୋଲ୍ ଅଛି କରିବା ପାଇଁ ବା କାହା ସହିତ କରିବେ?
ଡ୍ରିମ୍ ରୋଲ୍ ତ ବହୁତ ଅଛି, ବହୁତ ଲୋକଙ୍କ ସହିତ। ମୁଁ ଛୋଟବେଳେ ଦେଖିଥିଲି ଥରେ ଅମିତାଭ ବଚ୍ଚନ ସାର୍ଙ୍କୁ, ସେ ତାଙ୍କ ସହିତ ଠଗ୍ସ ଅଫ୍ ହିନ୍ଦୁସ୍ତାନରେ କରିଛି।
ହଁ,
ଆମିର ଖାନ ସହିତ ଯେ ସେଇଠି ଅଛନ୍ତି ସେଇ ସିନେମାରେ। ଆଉ ଗୋଟେ ଡ୍ରିମ୍ ରୋଲ୍ ଥିଲା ମୁଁ କି ଆମର ଇରଫାନ ସାର୍ ତାଙ୍କ ସହିତ କରିବାକୁ, କିନ୍ତୁ ହେଲାନି।
ମତେ ବହୁତ ଜଣ ସିମିଲାରିଟି କୁହନ୍ତି ଇରଫାନ ଭାଇ ସହିତ।
ହଁ, କିନ୍ତୁ
ତମର ବି ଆଖି ବଡ଼ ବଡ଼
ହେଇପାରିଲାନି। କିନ୍ତୁ କରିବା, ବହୁତ ଆଗକୁ ଆଉ କାମ ଅଛି।
ଜଗନ୍ନାଥ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ହଁ,
ଆମେ ଦେଖିଲୁ ଭାଉଜଙ୍କ ସହିତ ଯେତେବେଳେ ବାହାଘରର ଫଟୋରେ ଆପଣଙ୍କର ସ୍ମାଇଲ୍ ନାହିଁ, କଥା କ'ଣ?
ସେତେବେଳେ ଆକ୍ଚୁଆଲି ମୋତେ ନିଦ ଲାଗୁଥିଲା, ବହୁତ ବହୁତ ନିଦ ଲାଗୁଥିଲା।
ଜବରଦସ୍ତି ଭାଇ।
ନିଦରେ କିଏ ହସେ? ଆଉ ସେଟା ବହୁତ ହଁ,
ରାତିରେ ଯେହେତୁ ହୁଏ,
ଆଚ୍ଛା, ୟାଙ୍କୁ ତ ନିଦ ଲାଗୁଥିଲା, ଭାଉଜ ଆପଣଙ୍କର କାହିଁ ହସ ଚୋରି ହେଇଥିଲା?
ରାତି
ତାଙ୍କୁ ବି ନିଦ ଲାଗୁଥିବ।
ନାଇଁ, ସେଟା ତାଙ୍କ ଭାବୁଥିଲା କି ବାହା ପରେ ମୁଁ ଚାଲିଯିବି ଦିଲ୍ଲୀକୁ, କ'ଣ କରିବି, ହେଇପାରେ ସେଟା ଭାବନା ଥିଲା।
ଆଜି ଖୁସି ଅଛନ୍ତି ସ୍ୱାମୀ? ଆଜି ଏତେ ଇଏରେ ଅଛନ୍ତି
ବହୁତ ବହୁତ ଖୁସି, ବହୁତ ବହୁତ ଖୁସି, ମୁଁ ବହୁତ ଖୁସି। ମୋ ମା ବାପା
ସାର୍, ତ ତାଙ୍କର କିଛି ଡିମାଣ୍ଡ ଥାଏ, ଶୁଣ ଏଇ ଆକ୍ଟରଙ୍କ ସହିତ ଗଲେ ଗୋଟେ ସେଲ୍ଫି ଆଣିବ, ତାଙ୍କ ସହିତ ଦେଖା ହେଲେ ଟିକେ ଇଏ ଆଣିବ ଟିକେ?
ହଁ, ସେ ସିରିଏଲକୁ ବହୁତ ପସନ୍ଦ କରନ୍ତି ଆଉ ସିରିଏଲରେ ଯେତେ
ଆଚ୍ଛା,
ସେଇଥିପାଇଁ ଆପଣ ରାକା ଚରିତ୍ର କରିଥିଲେ କି?
ନାଇଁ, ସେ ମୋତେ ଆକ୍ଚୁଆଲି ଗୁଣ୍ଡା ଯେତେବେଳେ ମୁଁ ହୁଏ ତ ସେ ଟିକେ ମୋତେ ଦେଖନ୍ତି, ନାଇଁ ଗୁଣ୍ଡାରେ ଭଲ ଦେଖନ୍ତି, ବହୁତ ସାଦା ସିଧା ଲୋକଟା ବଢ଼ିଆ ଲାଗେ, ସେମିତି କୁହନ୍ତି।
ବାସ୍, ସେମିତି ରୁହନ୍ତୁ।
ହଁ,
ଜଗନ୍ନାଥ, thank you.
ହଁ, କିନ୍ତୁ ମୋତେ ଯଦି ବହୁତ ଗୁଣ୍ଡା ରୋଲ୍ ମିଳୁଛି, ଲେକିନ୍ ହଁ, acting part, acting part.
ସେଟା ତ ଗୋଟେ ଆକ୍ଟିଂର ପର୍ସପେକ୍ଟିଭ, ଆମେ ଆକ୍ଟର ଯେହେତୁ ସବୁ କରିବାକୁ ପଡ଼ିବ।
Jagannath, thank you, ଆପଣ ଆସିଲେ, ପଦମପୁରରୁ ଆସି, ଗାଁରୁ ଆସି ଆମକୁ ଭୁବନେଶ୍ୱରରେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ଆପଣ ଏମିତି ଆପଣଙ୍କ ଜୀବନରେ ସକ୍ସେସକୁ ସବୁ ଆକ୍ସେପ୍ଟ କରୁଥାନ୍ତୁ ଏବଂ ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ।
ଆସିଥାନ୍ତୁ ଆଣ୍ଡ ବହୁତ ସାରା success ଆପଣଙ୍କ ସବୁ ନ୍ୟୁ ପ୍ରୋଜେକ୍ଟ ପାଇଁ।
Thank you,
Thank you.
ବହୁତ ବହୁତ ଧନ୍ୟବାଦ।
thank you, thank you. ମୁଁ ଓଡ଼ିଶାବାସୀକୁ thank you.
ବହୁତ ବହୁତ ଧନ୍ୟବାଦ। ସୋ ଜଗନ୍ନାଥ ସେଠକୁ ପ୍ରଥମ ଥର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଇଣ୍ଟରଭ୍ୟୁ ଦେବାର ଦେଖିଲେ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ। ଏମିତି ଅନେକ ଜଣ ଅତିଥିଙ୍କୁ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିଥାଉ, ଆପଣମାନେ ଆମକୁ ସହଯୋଗ କରୁଥାନ୍ତୁ।
ବାସ୍, ଆପଣମାନେ ବି ଏମିତି ଜଣାଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.